ସୁସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ସୁୟଶ_ଚॅରିଟେବଲ_ଟ୍ରଷ୍ଟ, ପୁନେ 1982 ଠାରୁ ବନବାସୀ ପରିବାରମାନଙ୍କର ଜୀବନସ୍ତର ଉପରକୁ ନେବା ପାଇଁ କୃଷି ବିକାଶ ଦ୍ୱାରା ସ୍ୱାବଲମ୍ବୀ, ସ୍ୱାଭିମାନୀ, ସଦାଚାରୀ ଏବଂ ସମ୍ପନ୍ନ ବନବାସୀ ତିଆରି କରିବା କାମ ଆରମ୍ଭ କରିଛି। କେବଳ 2 ବର୍ଷରେ ହିଁ ଜୈବିକ କୃଷି ପଦ୍ଧତି ଅନୁସରଣ କରି ସମ୍ପୂର୍ଣ୍ଣ ପରିବର୍ତ୍ତନର ସଂକଳ୍ପ କରି ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଏହି 5ଟି ପ୍ରାନ୍ତରେ 1860 ଗ୍ରାମରେ 71,000 ବନବାସୀ ପରିବାର ପର୍ଯ୍ୟନ୍ତ କୃଷି ବିକାଶ ପ୍ରକଳ୍ପର କାମ ଚାଲୁଅଛି। ଏଣୁକରି କୃଷି କାର୍ଯ୍ୟକ୍ରମର ସପ୍ତସୂତ୍ରୀ ତିଆରି କରାଯାଇଛି। 1. ପୁରୁଣା ବିହନ ବାଛିବା ଏବଂ ଜୈବିକ ବୀଜ ପ୍ରକ୍ରିୟା କରିବା। 2. ଜୈବିକ ଖତରେ ଉପଲବ୍ଧ ଜୈବିକ ପ୍ରାଣୀର ମାତ୍ରା ଉତ୍ପନ୍ନ ପାଇଁ ବହୁତ ଆବଶ୍ୟକ ଅଟେ। ଏଥିଯୋଗୁଁ କମ୍ପୋଷ୍ଟ, କେଞ୍ଚୁଆ, ଜୀବାମୃତ ଏବଂ ସବୁଜ ଖତ ନିର୍ମାଣ କରିବା। 3. ଫସଲକୁ କୀଟ ରୋଗ ଠାରୁ ବଞ୍ଚାଇବା ଏବଂ ଜୈବିକ ନିୟନ୍ତ୍ରକର ପ୍ରୟୋଗ କୀଟ ରୋଗ ଆସିବା ପୂର୍ବରୁ ହିଁ କରିବା ଏବଂ ଖରାପ ଫସଲ ଦୁଇଗୁଣ ଉତ୍ପାଦନ କରିବା। 4. ରବି ଫସଲ ଲଗାଇ ଅଧିକ ଉତ୍ପାଦନ କରିବା ପାଇଁ ଜଳ ନିୟୋଜନ କରି ନାଳବନ୍ଧ, କୂପ ଏବଂ ଜମିରେ ପୋଖରୀ ଏବଂ ଫେରୋକ୍ରିଟ୍ ବନ୍ଧ ତିଆରି କରି ରବି ଫସଲ ବଢ଼ାଇବା। ଏହି ଚତୁଃସୂତ୍ରୀ ଯୋଜନା ଦ୍ୱାରା ସଫଳତା ପ୍ରାପ୍ତ କରିବା ପରେ ସୁୟଶ ଅନ୍ୟ 3 ସୂତ୍ରୀକୁ ବାଛିଅଛି। 1. ପଡ଼ିଆ ଜମିରେ ଫଳଗଛ ଲଗାଇବା। 2. ଗୋଖାଦ୍ୟ ପାଇଁ ସବାଇ ଘାସ ଲଗାଇବା। 3. ଅଷ୍ଟମରୁ ନବମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୃଷିରେ ରୁଚି କରି କୃଷିର ଜ୍ଞାନ ବଢ଼ାଇବା ପାଇଁ କୃଷିଶାଳାର ଆୟୋଜନ କରିବା। ପ୍ରତ୍ୟେକ ଗ୍ରାମରେ ଗୋଟିଏ କାର୍ଯ୍ୟକର୍ତ୍ତା ନିର୍ମାଣ କରିବା। ସ୍ୱୟଂ ସହାୟକ ଗ୍ରୁପ ନିର୍ମାଣ, ପ୍ରକ୍ରିୟା ଉଦ୍ୟୋଗ ଏବଂ ଜୈବିକ ପ୍ରମାଣୀକରଣ ବିଷୟରେ କାମ ଆରମ୍ଭ କରିବା। ଫେବୃଆରୀ 2013ରେ ସୁୟଶ ଟ୍ରଷ୍ଟକୁ ମଧ୍ୟପ୍ରଦେଶ ଶାସନର ସଂସ୍କୃତି ବିଭାଗ ଦ୍ୱାରା ରାଷ୍ଟ୍ରଋଷି ନାନାଜୀ ଦେଶମୁଖ ପୁରସ୍କାର ମିଳିଲା। ଏହି ସମ୍ମାନ ଅନ୍ତର୍ଗତ 2 ଲକ୍ଷ ଟଙ୍କାର ସମ୍ମାନ ରାଶି ଏବଂ ସମ୍ମାନ ସାର୍ଟିଫିକେଟ୍ ଦ୍ୱାରା ଶ୍ରୀ ଭୈୟାଜୀ ଯୋଶୀ ଏବଂ ସଂସ୍କୃତି ବିଭାଗ ମନ୍ତ୍ରୀ ଶ୍ରୀ ଲକ୍ଷ୍ମୀକାନ୍ତ ଶର୍ମାଜୀ, ସୁୟଶର ଅଧ୍ୟକ୍ଷ ଶ୍ରୀ ଯଶୱନ୍ତ ଘୈସାଜୀଙ୍କୁ ସମ୍ମାନିତ କରାଗଲା। ଆମେ ଦେଖିବା ଯେ କୃଷିଶାଳାରେ କୃଷି କାର୍ଯ୍ୟକ୍ରମର ସପ୍ତସୂତ୍ରୀ। କୃଷି ବିକାଶ ପାଇଁ ନୂଆ ବିହନର ପ୍ରୟୋଗ, ଜୈବିକ ଖତ ଏବଂ ଜୈବିକ ଔଷଧ ନିର୍ମିତି, ନୂଆ ନାଳବନ୍ଧ ତିଆରି କରି ପାଣିର ସୁବିଧା କରି ରବି ଫସଲ ଲଗାଇବା, ଫଳଗଛ ଲଗାଇବା ଏବଂ ଗୋଖାଦ୍ୟ ପାଇଁ ସବାଇ ଘାସ ଲଗାଇବା ତଥା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୃଷିର ରୁଚି ନିର୍ମାଣ କରିବା ପାଇଁ କୃଷିଶାଳାର ଆୟୋଜନ, ଏହି ସୂତ୍ରୀ ଅନୁସାରେ ସଂସ୍ଥା କାମ କରୁଅଛି। ବନବାସୀ ଛାତ୍ରମାନଙ୍କ ମଧ୍ୟରେ କୃଷି ବିଷୟରେ ରୁଚି ତଥା ଜ୍ଞାନ ବଢ଼ାଇବା ପାଇଁ ଏହି ଉପକ୍ରମ ଆରମ୍ଭ ହୋଇଛି। କୃଷିଶାଳାରେ ସମସ୍ତ ଛାତ୍ରଛାତ୍ରୀ ନିଜର ହିଁ ସ୍କୁଲରେ କିମ୍ବା ନିଜର ଜମିରେ ଜୈବିକ ଖତ, ଜୈବିକ କୀଟ ନିୟନ୍ତ୍ରକ, ଜଳ ବ୍ୟବସ୍ଥାପନ, ଫଳଗଛ ଲଗାଇବା ଏବଂ କୃଷି ବିଷୟରେ ସମସ୍ତ ଜ୍ଞାନ ଶିଖିବେ। ଏହି କୃଷିଶାଳା ବିଷୟସୂଚୀ ଏହି ପ୍ରକାର ଅଟେ। 1. ପୁରୁଣା ମଞ୍ଜି ବାଛିବା ଏବଂ ବୀଜ ପ୍ରକ୍ରିୟା। 2. ମାଟି ଏବଂ ଜୈବିକ ଖତ ପରୀକ୍ଷଣ। 3. ଜୈବିକ ଖତ ଏବଂ ପ୍ରୟୋଗ। 4. ଜୈବିକ ରୋଗ ନିୟନ୍ତ୍ରକ ଏବଂ କୀଟ ନିୟନ୍ତ୍ରକ। 5. ଜଳ ବ୍ୟବସ୍ଥାପନ। 6. ରବି ଫସଲର ପୂର୍ବ ନିର୍ମିତି ଏବଂ କନ୍ଦା ଫସଲ। 7. ଗୋପାଳନ ଏବଂ ଗୋଖାଦ୍ୟ। 8. ପଡ଼ିଆ ଜମିରେ ଫଳଗଛ ଲଗାଇବା। କୃଷି ପାଇଁ ବିହନ ମହତ୍ତ୍ୱପୂର୍ଣ୍ଣ ଅଟେ। ଏଥିପାଇଁ ଆମେ ଆଗକୁ ଥିବା ସୂଚନା ଜାଣିବା ଦରକାର। 1. ପୁରୁଣା ବିହନ ବାଛିବା। 2. ମଞ୍ଜି ପ୍ରକ୍ରିୟା ପାଇଁ ବୀଜାମୃତ। 3. ଜୀବାଣୁ ସମ୍ବର୍ଦ୍ଧକ। 4. ବୀଜ ପ୍ରକ୍ରିୟା ପଦ୍ଧତି। 5. ବୀଜ ଅଙ୍କୁରଣ କ୍ଷମତା। ଆମେ ଦେଖିବା ଯେ ପୁରୁଣା ବିହନ ବାଛିବା କିପରି। ପରମ୍ପରାଗତ ବିହନ ବ୍ୟବହାର କରିବା ଦ୍ୱାରା କମ୍ ଉତ୍ପାଦନ ମିଳୁଛି। ଧାନ ବିହନ ଆମେ ବୁଣିକରି ଫସଲ କରିବା ଦ୍ୱାରା 1 ଏକରରେ କେବଳ 8ରୁ 10 କୁଇଣ୍ଟାଲ ଉତ୍ପାଦନ ମିଳୁଛି ଏବଂ ପୁରୁଣା ବିହନକୁ ବୀଜ ପ୍ରକ୍ରିୟା କରି ଫସଲ କରିବା ଦ୍ୱାରା ଉତ୍ପାଦନରେ 50ରୁ 60% ବୃଦ୍ଧି ହୁଏ। ଏଥିପାଇଁ ପୁରୁଣା ବିହନ ବାଛିବା ଦରକାର। ପ୍ରତ୍ୟେକ ବର୍ଷ ନୂଆ ବିହନ କିଣିବା ଆବଶ୍ୟକ ନାହିଁ। ଫସଲରୁ ହିଁ ଭଲ ବିହନ ବାହାର କରି ବର୍ଷ ସାରା ତାହା ବ୍ୟବହାର କରିପାରିବା। କିନ୍ତୁ ଫଳ ଏବଂ କପା ମଞ୍ଜି ପ୍ରତ୍ୟେକ ବର୍ଷ ନୂଆରେ କିଣିବା ଦରକାର। ବଜାରରେ ନୂଆ ମଞ୍ଜି କିଣିଲେ ତାହାର ରସିଦ ନେବା ଦରକାର ଏବଂ ବ୍ୟାଗ୍ ସାଥିରେ ଯେଉଁ ସୂଚନା ଫଳକ ଆସେ ତାକୁ ଜାଗ୍ରତ ରଖିବା ଦରକାର। ମଞ୍ଜି ତଳି ପକାଇବା ସମୟରେ ବୀଜ ପ୍ରକ୍ରିୟା କରିବା ଆବଶ୍ୟକ। ଶାସନ ମାଧ୍ୟମରେ ଅନୁଦାନ ମିଳୁଥିବା ବିହନର ଅଙ୍କୁରଣ କ୍ଷମତା କଦାଚିତ କମ୍ ହୋଇଥାଏ ଏବଂ ଏହା ଠିକ୍ ସମୟରେ ମିଳିନଥାଏ। ଏଥିପାଇଁ ସ୍ୱୟଂ ସହାୟକ ଗ୍ରୁପ ମାଧ୍ୟମରେ ହିଁ ବିହନ କିଣିବା ଦ୍ୱାରା 20ରୁ 30% ରିହାତି ମିଳିଥାଏ। ଗତ ବର୍ଷର ବିହନରେ ବୀଜ ପ୍ରକ୍ରିୟା କରିବା ଦ୍ୱାରା ଉତ୍ପାଦନରେ 20ରୁ 25% ବୃଦ୍ଧି ହୋଇଥାଏ। ଫସଲକୁ କୀଟ ରୋଗରୁ ବଞ୍ଚାଇବା ଏବଂ ଉତ୍ପାଦନ ଖର୍ଚ୍ଚ କମ୍ କରାଯାଇଥାଏ। ଆମେ ଦେଖୁଛେ ଯେ ଥାନେ ଜିଲ୍ଲାର ଏହି କୃଷକ ବଜାରରୁ ନୂଆ ବିହନ କିଣି ନେଇ ଯାଉଛି। ଦ୍ୱିତୀୟ ଛାୟାଚିତ୍ରରେ ନନ୍ଦୁରବାର ଜିଲ୍ଲାର କୃଷକ ମକା ମଞ୍ଜି କିଣି ଏବଂ ତାହାର ରସିଦ ଦୋକାନ ମାଲିକ ଠାରୁ ନେଉଛି। ଏହାପରେ ୟବତମାଳର କୃଷକ ଗତ ବର୍ଷର ବିହନ ଉପରେ ବୀଜ ପ୍ରକ୍ରିୟା କରୁଅଛି। ନୂଆ ବିହନ କିଣିବା ପରେ ମଞ୍ଜିର ଅଙ୍କୁରଣ କ୍ଷମତା ଦେଖିବା ଦରକାର ତଥା ଗୋମୂତ୍ର କିମ୍ବା ଟ୍ରାଇକୋଡର୍ମା ଆଦିର ବୀଜୋପଚାର କରିବା ଦରକାର। ଏହା ସହିତ ଭଲ ବିହନର ଆଦାନ ପ୍ରଦାନ କରିବା ଆବଶ୍ୟକ। ବୀଜ ପ୍ରକ୍ରିୟା ପାଇଁ ଯେଉଁ ଔଷଧ ତିଆରି କରାଯାଏ, ତାହାକୁ ବୀଜାମୃତ କୁହାଯାଏ। ବୀଜାମୃତ ପ୍ରସ୍ତୁତି ପାଇଁ ଗୋବର, ଗୋମୂତ୍ର, ମାଟି, ଚୂନ ଦରକାର ପଡ଼େ। ବୀଜାମୃତ ପ୍ରସ୍ତୁତି ବିଧି: ଦେଶୀ ଗାଈର ଗୋବର 1 କେଜି, ଗୋମୂତ୍ର 1 ଲିଟର, କ୍ଷୀର 200 ମିଲିଲିଟର ଏବଂ ଚୂନା 200 ଗ୍ରାମ। 1 ଲିଟର ପାଣିରେ ରାତି ସାରା ଭିଜାଇବ। ସକାଳୁ ଏହି ଦ୍ରବଣକୁ ଭଲ କରି ଘାଣ୍ଟିବ। ଗୋଟିଏ ପାଲରେ ବିହନ ମଞ୍ଜି ଶୁଖାଇ ଏହି ଦ୍ରବଣ ସିଞ୍ଚି କରି ମଞ୍ଜିକୁ ଛାଇରେ ଶୁଖାଇ ତଳି ପକାଇବା ଦରକାର। 10 ଲିଟର ପାଣିରେ 300 ଗ୍ରାମ ଲୁଣ ମିଶାଇ ଦ୍ରବଣ ତିଆରି କରି ବିହନ ସେହି ଦ୍ରବଣରେ 5 ମିନିଟ୍ ପର୍ଯ୍ୟନ୍ତ ଡୁବାଇ ରଖିବ। ପରେ ତାହା ବାହାର କରି ଛାଇରେ ଶୁଖାଇ ତଳି ପକାଇବା ଦରକାର। ଏକ ଦଳ ମଞ୍ଜି ପାଇଁ ଆଜୋଟୋବ୍ୟାକ୍ଟର ଏବଂ ଦୁଇ ଦଳ ମଞ୍ଜି ପାଇଁ ଲିଓରାଇଜୋବିୟମ ଏହି ଜୀବାଣୁ ସମ୍ବର୍ଦ୍ଧକ ପ୍ରକ୍ରିୟା କରିବା ଆବଶ୍ୟକ। 250 ଗ୍ରାମ ଜୀବାଣୁ ସମ୍ବର୍ଦ୍ଧକର ଗୋଟିଏ ପ୍ୟାକେଟରେ 1 ଲିଟର ପାଣି ଏବଂ 250 ଗ୍ରାମ ଗୁଡ଼ ମିଶାଇ ଦ୍ରବଣ ଅଳ୍ପ ଫୁଟାଇବ ଏବଂ ଥଣ୍ଡା ହେବା ପରେ 10 କେଜି ବିହନ ସେଥିରେ ମିଶାଇ ଛାଇରେ ଶୁଖାଇ ତଳି ପକାଇବ। ମଞ୍ଜିର ଅଙ୍କୁରଣ କ୍ଷମତା ଦେଖିବାର ବିଧି ଏଠାରେ ଲେଖାଯାଇଅଛି। ମଞ୍ଜିରୁ ଯେକୌଣସି 20ଟି ବା 25ଟି ଗଣି କରି ନେବ। ଗୋଟିଏ ଟ୍ରେ ବା ଥାଳିରେ ଓଦା ମାଟି ଭରିଦେବ। ମାଟିରେ ଏହି ମଞ୍ଜିକୁ ଧାଡ଼ିରେ ଲଗାଇବା ଆବଶ୍ୟକତା ଅନୁସାରେ ପାଣି ଦେବ। ଅଙ୍କୁରିତ ଚାରା ଗୁଡ଼ିକୁ ଗଣି ଏହି ଆଧାରରେ ଅଙ୍କୁରଣ କ୍ଷମତା ପ୍ରତିଶତ ବୁଝିବ। ଯଦି ଅଙ୍କୁରଣ କ୍ଷମତା 80% ଠାରୁ ଆଗକୁ ଯାଏ, ତାହେଲେ ମଞ୍ଜି ଭଲ ଅଛି ଏବଂ ତଳି ପକାଇବା ପାଇଁ ବିନିଯୋଗ କରିବା। ଆମେ ଦେଖୁଛେ ଯେ ଯେଉଁ ଧାନ ବିହନ ଉପରେ ବୀଜ ପ୍ରକ୍ରିୟା ହୋଇନାହିଁ, ସେହି ମଞ୍ଜିର ଚାରା ଗୁଡ଼ିକ ଦୁର୍ବଳ ଅଟେ ଏବଂ ତାହାର ଅଙ୍କୁରଣ ଶକ୍ତି ମଧ୍ୟ କମ୍ ଅଟେ। ଅନ୍ୟ ଚିତ୍ରରେ ମଞ୍ଜି ପ୍ରକ୍ରିୟା କରିବା ପରେ ଚାରା କେତେ ସଶକ୍ତ ଏବଂ ତେଜିଆନ ଦିଶୁଛି। ଆସନ୍ତା ବର୍ଷ ପାଇଁ ମଞ୍ଜି ସଂଗ୍ରହ କରିବାକୁ ହେଲେ ସେହି ମଞ୍ଜିକୁ ସୁରକ୍ଷିତ କରିବା ଆବଶ୍ୟକ ଅଟେ। ନିମ୍ବପତ୍ର, କରଞ୍ଜ ବା ନିମ୍ବ ତେଲ, ଲୁଣ, ରସୁଣ ପ୍ରୟୋଗ କରିବା ଦ୍ୱାରା ମଞ୍ଜିରେ ପୋକ ଲାଗିବ ନାହିଁ। ବର୍ତ୍ତମାନ ଆମେ ଏହାର ବ୍ୟବହାର ଦେଖିବା। ନିମ୍ବପତ୍ର ଏବଂ ନିମ୍ବ ମଞ୍ଜି। ନିମ୍ବପତ୍ର ବିହନ ସହିତ ମିଶାଇ ରଖିବା ଦ୍ୱାରା ସେଥିରେ କୀଟର ପ୍ରକୋପ ହୁଏ ନାହିଁ। ପାଖାପାଖି 200 ପ୍ରକାର କୀଟ ଠାରୁ ନିୟନ୍ତ୍ରଣ ହୋଇଥାଏ। ଗହମ, ଚାଉଳ, ଡାଲି ଜାତୀୟ ବିହନ ସଂଗ୍ରହ ପାଇଁ ଶୁଖିଲା ନିମପତ୍ରର ପ୍ରୟୋଗ ଆଦିମ କାଳରୁ ପ୍ରଚଳିତ ହୋଇ ଆସୁଅଛି। କରଞ୍ଜ ବା ନିମ ତେଲ। ଗହମକୁ ସୁରକ୍ଷିତ ରଖିବା ପାଇଁ କରଞ୍ଜ ବା ନିମ ତେଲର ଉପଚାର କରାଯାଉଛି। ପ୍ରତି 1 କୁଇଣ୍ଟାଲ ଶୁଖିଲା ଗହମରେ 200 ଗ୍ରାମ ନିମର ଉପଚାର କରାଯିବା ଉଚିତ। ଫସଲ ପାଇଁ ଚାରା ପ୍ରସ୍ତୁତି ବହୁତ ଆବଶ୍ୟକ ଅଟେ। ଏଥିପାଇଁ ଭଲ ବେଡ୍ ତିଆରି କରିବା ଆବଶ୍ୟକ ଅଟେ। ବେଡ୍ ତିଆରି ସମୟରେ ବେଡ୍ ଉପରେ ଜୈବିକ ଖତ ପକାଇବା ତଥା ମଞ୍ଜି ଉପରେ ବୀଜ ପ୍ରକ୍ରିୟା କରି ମଞ୍ଜି 15 ସେଣ୍ଟିମିଟର ଛାଡ଼ି ଧାଡ଼ିରେ ଲଗାଇବା ଦରକାର। ଆଗକୁ ଆମେ ଦେଖୁଛେ ଯେ ବେଡ୍ରେ ତିଆରି ହୋଇଥିବା ଚାରା। ଏଠାରେ ମଧ୍ୟ ବେଡ୍ରେ ଧାଡ଼ି କରି ମଞ୍ଜି ଲଗାଯାଇଅଛି ଏବଂ ଦୁଇଟି ମହିଳା ଦ୍ୱାରା ମଞ୍ଜି ଲଗାଇବା ପରେ ଘାସ ଆଚ୍ଛାଦନ କରାଯାଉଛି, କାରଣ ମଞ୍ଜି ଅଙ୍କୁରଣ ଶୀଘ୍ର ହେବ। ଗୋଟିଏ ମହିଳା ବେଡ୍ରେ ପାଣି ଦେଉଛି। ମଟକାରେ ଜୀବାମୃତ ତିଆରି ହୋଇଛି। ମଞ୍ଜି ଚାରା ଲଗାଇବା ପୂର୍ବରୁ ଚାରା ଗୁଡ଼ିକର ମୂଳ ସଶକ୍ତ କରିବା ପାଇଁ ଚାରା ଗୁଡ଼ିକର ମୂଳକୁ ଜୀବାମୃତରେ ଭିଜାଇ ଅନ୍ୟ ସ୍ଥାନରେ ଫସଲ ଲଗାଇବା ପାଇଁ ପ୍ରସ୍ତୁତି କରାଯାଉଛି। ମୁଖ୍ୟ ଫସଲ ଲଗାଇବା ପାଇଁ ଜମି ଉର୍ବର କରିବା ମହତ୍ତ୍ୱପୂର୍ଣ୍ଣ ଅଟେ। ଏଣୁକରି ମାଟିରେ ଗୋବର ଖତ ଏବଂ 150 କେଜି ନିମ୍ବ ଚୂନ ପକାଇବା ଉଚିତ। ଏହା ସହିତ ଟାଙ୍କିରେ 200 ଲିଟର ଜୀବାମୃତ ତିଆରି କରି ସିଞ୍ଚନ କରିବା ଉଚିତ। ଫଳ ଗଛ ଚାରା ଜମିରେ ଲଗାଇବା ପୂର୍ବରୁ କ୍ଷୀରରେ ହାତ ଡୁବାଇ ରୋପଣ କରିବା ଉଚିତ।
ପ୍ରତ୍ୟେକ ସ୍ଥାନରେ 100 ଗ୍ରାମ କମ୍ପୋଷ୍ଟ ଖତ ବା କେଚୁଆ ଖତ ଖାତରେ ଦେବା ଉଚିତ। ଚାରାଗୁଡ଼ିକୁ ଟନିକ୍ ଭଳି 15 ବା 20 ଦିନ ପରେ ପ୍ରତି ଏକରରେ 200 ଲିଟର ଜୀବାମୃତ ଦେବା ଉଚିତ। କୀଟଗୁଡ଼ିକ ଠାରୁ ରକ୍ଷା ପାଇବା ସକାଶେ ପ୍ରତ୍ୟେକ 20 ଦିନ ପରେ 100 ମିଲିଲିଟର ନିମ୍ବ ପାଣି ତଥା କ୍ଷୀର 10 ମିଲିଲିଟର ପ୍ରତି ପମ୍ପରେ ମିଶାଇ ସିଞ୍ଚନ କରିବା ଦରକାର। 4 କିମ୍ବା 6 ସପ୍ତାହ ପରେ ଚାରାଗୁଡ଼ିକୁ ସନ୍ଧ୍ୟା ସମୟରେ ରୋପଣ କରିବା ଦରକାର। ମାଟି ଏବଂ ଜୈବିକ ଖତର ପରୀକ୍ଷଣ। 1, ମାଟି ଏବଂ ଖତ ପରୀକ୍ଷଣର ମହତ୍ତ୍ୱ। 2, ମାଟି ପରୀକ୍ଷା କିପରି କରିବା ଦରକାର। 3, ଜୈବିକ ଅଙ୍ଗାରକ ଅର୍ଗାନିକ କାର୍ବନର ମହତ୍ତ୍ୱ। 4, ଅନ୍ନଦ୍ରବ୍ୟର ପ୍ରମାଣ ଅନୁସାରେ ଜମିର ବର୍ଗୀକରଣ। 5, ଫସଲର ବୃଦ୍ଧି ପାଇଁ ଆବଶ୍ୟକୀୟ ମୌଳିକ ପଦାର୍ଥ। 1, ମୁଖ୍ୟ ମୌଳିକ ପଦାର୍ଥ ନାଇଟ୍ରୋଜେନ୍, ଫସଫରସ୍, ପଟାସ। 2, ଦୁର୍ଜମ ମୌଳିକ ପଦାର୍ଥ କ୍ୟାଲସିୟମ, ମ୍ୟାଗ୍ନେସିୟମ, ସଲଫର। 3, ସୂକ୍ଷ୍ମ ମୌଳିକ ପଦାର୍ଥ iron, boron, copper, zinc, molybdenum, chlorine. 4, ବାୟୁରେ ରହିବା ମୌଳିକ ପଦାର୍ଥ ନାଇଟ୍ରୋଜେନ୍, କାର୍ବନ, ଅକ୍ସିଜେନ୍। ବର୍ତ୍ତମାନ ଆମେ ଖତ ପରୀକ୍ଷା କିପରି କରିବା ତାହା ଦେଖିବା। ମାଟି ଏବଂ ଖତ ପରୀକ୍ଷାର ମହତ୍ତ୍ୱ। ମାଟିରେ ପ୍ରମୁଖ ତିନୋଟି ମୌଳିକ ରହିଛି, 1 ନାଇଟ୍ରୋଜେନ୍, 2 ଫସଫରସ୍, 3 ପଟାସ। ଏହା ବ୍ୟତୀତ ସୂକ୍ଷ୍ମ ଅନ୍ନଦ୍ରବ୍ୟ ମଧ୍ୟ ରହିଛି। ଉତ୍ତମ ଉତ୍ପାଦନ ସକାଶେ ମାଟି ପରୀକ୍ଷା ପଦ୍ଧତି ଜାଣିବା ଉଚିତ। ମାଟି ପରୀକ୍ଷା ଫସଲ ଲଗାଇବା ପୂର୍ବରୁ କରିବା ଉଚିତ। ମାଟି ପରୀକ୍ଷା ଅନୁସାରେ ଆବଶ୍ୟକୀୟ ମୌଳିକ ପଦାର୍ଥ ଏବଂ ସୂକ୍ଷ୍ମ ମୂଳ ଦ୍ରବ୍ୟର ପୂର୍ତ୍ତି କେଉଁ କେଉଁ ଜୈବିକ ଖତ ଦ୍ୱାରା ଠିକ୍ ହେବ ତାହାର ମଧ୍ୟ ମାର୍ଗଦର୍ଶନ ନେବା ଉଚିତ। ମାଟି ପରୀକ୍ଷା ଦ୍ୱାରା ଜମିରେ ଜୈବିକ ଅଙ୍ଗାରକ ଅର୍ଗାନିକ କାର୍ବନ ଏବଂ ତାହାର ମାତ୍ରା ଜାଣିବାକୁ ଦରକାର। ବହୁତ ସ୍ଥାନରେ ମାଟିର ଜୈବିକ ଅଙ୍ଗାରକ କମ୍ ମାତ୍ରା 1%ରୁ କମ୍ ଉତ୍ତମ ଉତ୍ପାଦନ ଦେଉଥିବା ଜମିରେ ଜୈବିକ ଅଙ୍ଗାରକର ପ୍ରମାଣ 2 ଆବଶ୍ୟକ। ମାଟିର ସ୍ୟାମ୍ପଲ। ଫସଲ ବାହାର କରିବା ପରେ 30 ସେଣ୍ଟିମିଟର ପର୍ଯ୍ୟନ୍ତ ଗାଢ଼ କରି ମାଟିର ନମୁନା ନେବା ଉଚିତ। ଏକଦଳ ଫସଲ ଯଥା ରାଶି, କାନ୍ଦୁଲ ଭଳି ଫସଲ ପାଇଁ ମାଟି ପରୀକ୍ଷା କରିବାକୁ ହେଲେ 15 ସେଣ୍ଟିମିଟର ଗାଢ଼ କରି ମାଟି ବାହାର କରି ପରୀକ୍ଷା କରିବା ଉଚିତ। ଏଣୁକରି ଜମିର ଚାରିପଟେ ଭି ଆକାରର ଗାଢ଼ କରି ମାଟି ବାହାର କରିବା ଉଚିତ। ଏହି ମାଟିକୁ ଏକତ୍ରିତ ତଥା ଏହାର ଚତୁର୍ଥାଂଶ ଭାଗ ବାହାର କରି ଏଥିରୁ ଅଧ କେଜି ମାଟିର ସ୍ୟାମ୍ପଲ ପରୀକ୍ଷା ପାଇଁ ଦେବା ଉଚିତ। ମାଟିର ସ୍ୟାମ୍ପଲ ନେବା ସମୟରେ ଗଛର ତଳୁଆ ଭାଗ ତଥା କାଦୁଅ ଜମିର ମାଟି ବାହାର କରିବା ଅନୁଚିତ। ଜମିରେ ରାସାୟନିକ ଖତର ବ୍ୟବହାର କରାଯାଇଥିଲେ ସେଥିରେ ଖତ ବ୍ୟବହାର କରିବାର 3 ମାସ ପରେ ମାଟି ସ୍ୟାମ୍ପଲ ନେବା ଉଚିତ। ପ୍ରତି 3 ବର୍ଷକୁ ଥରେ କୃଷକ ମାଟି ପରୀକ୍ଷା କରିବା ଦରକାର। ମାଟିର ସ୍ୟାମ୍ପଲ କାଢ଼ିବା ପରେ ମାଟି ଗୋଟିଏ ଥଳିରେ ରଖି ସେଥିରେ ଜମିର ସର୍ଭେ ନମ୍ବର ତଥା ଗ୍ରୁପ ନମ୍ବର, କୃଷକର ନାମ ଏବଂ ଠିକଣା ତଥା ପୂର୍ବରୁ ଲଗାଯାଇଥିବା ଫସଲର ନାମ ଲେଖିବା ଆବଶ୍ୟକ। ମାଟିର ସାମ 6.5ରୁ କମ୍ ରହିଲେ ଜମି ଆମ୍ଳଧର୍ମୀ ଅଟେ। 6.5ରୁ 7.5 ମଧ୍ୟରେ ରହିଲେ ଜମି ଉତ୍ତମ ଅଟେ। 7.5ରୁ ଅଧିକ ରହିଲେ ଜମି କ୍ଷାରଯୁକ୍ତ ଅଟେ। ଜମିକୁ ଉତ୍ତମ ରଖିବାକୁ ହେଲେ ଅଧିକ ଜୈବିକ ଖତ ବ୍ୟବହାର କରିବା ଆବଶ୍ୟକ। ମାଟି ଏବଂ ଖତ ପରୀକ୍ଷା। ଏହି ପ୍ରକାର ଆମେ ମାଟିର ସ୍ୟାମ୍ପଲ ନେଇପାରିବା। ମାଟି ଏବଂ ଖତ ପରୀକ୍ଷା। ଏଠାରେ ଆମେ ମୁରୁବାଡ଼, ନୀଚ, ମଧ୍ୟମ, ଉତ୍ତମ ଏବଂ କୋରଡ଼ବାହୁ ଜମିର ମାଟି ପରୀକ୍ଷା କରିବା ଆବଶ୍ୟକ। ଏଥିପାଇଁ କେଉଁ ଫସଲ ଉତ୍ତମ ହେବ ଏହା ଜାଣିବା ଦରକାର। ଅନ୍ନଦ୍ରବ୍ୟର ପ୍ରମାଣ ଏବଂ ଜମିର ପ୍ରମାଣ ଏହିପରି ଅଟେ। ଅନ୍ନଦ୍ରବ୍ୟର ପ୍ରମାଣ ବହୁତ କମ୍ ହୋଇଥିଲେ ଜୈବିକ ଅଙ୍ଗାରକ 0.2ରୁ କମ୍, ନାଇଟ୍ରୋଜେନ୍ 140 କେଜିରୁ କମ୍ ପ୍ରତି ହେକ୍ଟର, ଫସଫରସ୍ 7 କେଜିରୁ କମ୍ ପ୍ରତି ହେକ୍ଟର, ପଟାସ 100 କେଜିରୁ କମ୍ ପ୍ରତି ହେକ୍ଟର। ଅନ୍ନଦ୍ରବ୍ୟର ପ୍ରମାଣ କମ୍ ହୋଇଥିଲେ ଜୈବିକ ଅଙ୍ଗାରକ 0.21ରୁ 0.40%, ନାଇଟ୍ରୋଜେନ୍ 140ରୁ 280, ଫସଫରସ୍ 7ରୁ 14, ପଟାସ 101ରୁ 150। ଅନ୍ନଦ୍ରବ୍ୟର ପ୍ରମାଣ ମଧ୍ୟମ ହୋଇଥିଲେ 0.41ରୁ 0.60, 280ରୁ 420, 14ରୁ 21, ପଟାସ 150ରୁ 200 ପ୍ରତି ହେକ୍ଟର। ଅନ୍ନଦ୍ରବ୍ୟର ପ୍ରମାଣ ଅଧିକ ହୋଇଥିଲେ ଜୈବିକ ଅଙ୍ଗାରକ 0.61ରୁ 0.80%, ନାଇଟ୍ରୋଜେନ୍ 120 କେଜିରୁ 560, ଫସ୍ଫରସ୍ 21ରୁ 28, ପଟାସ 201ରୁ 250। ଅନ୍ନଦ୍ରବ୍ୟର ପ୍ରମାଣ ମଧ୍ୟମ ଅଧିକ, ଜୈବିକ ଅଙ୍ଗାରକ 0.81ରୁ 1, ନାଇଟ୍ରୋଜେନ୍ 560ରୁ 700, ଫସ୍ଫରସ୍ 28ରୁ 35, ପଟାସ 251ରୁ 300। ଅନ୍ନଦ୍ରବ୍ୟର ପ୍ରମାଣ ବହୁତ ଅଧିକ ହୋଇଥିଲେ ଜୈବିକ ଅଙ୍ଗାରକ 2, ନାଇଟ୍ରୋଜେନ୍ 700ରୁ ଅଧିକ, ଫସ୍ଫରସ୍ 35ରୁ ଅଧିକ, ପଟାସ 300ରୁ ଅଧିକ। ମାଟିର ସାମୁ ଜାଣିବା ମହତ୍ତ୍ୱପୂର୍ଣ୍ଣ ଅଟେ। ସାମୁ ପରୀକ୍ଷା ଯନ୍ତ୍ର ମଧ୍ୟ ଦେଖାଯାଇଛି। ଯନ୍ତ୍ରରେ ମାଟିର ସାମୁ 7.1 ଦେଖାଯାଇଛି। ମାଟିର ସାମୁ ଯେତିକି ଥିବ ସେତିକି ଅଙ୍କ ଦେଖାଯାଏ। ସେହି ହିସାବରେ ନିଜ ଜମି ଅମ୍ଳ, ଉଦାସୀନ କି କ୍ଷାରଯୁକ୍ତ ଅଟେ, ଏହାର ବର୍ଗୀକରଣ କରାଯାଏ। ଏହି ପ୍ରକାରରେ ମାଟି ପରୀକ୍ଷାର ଅନ୍ୟ ଯନ୍ତ୍ର ମଧ୍ୟ ଦେଖାଯାଇଛି। ଏହି ଯନ୍ତ୍ର ଜମି ଅନୁସାରେ ପଦାର୍ଥର ପ୍ରମାଣ ଅଲଗା ଅଲଗା ରଙ୍ଗରେ ଦେଖାଯାଏ। ପଦାର୍ଥର ପ୍ରମାଣ ଅନୁସାରେ ଫସଲ ପାଇଁ ଖତର ମାତ୍ରା ଆମେ ନିର୍ଦ୍ଦିଷ୍ଟ କରିପାରିବା। ଏଠାରେ ଆମେ ଦେଖୁଛେ ଯେ ରାସାୟନିକ ଖତର ବାରମ୍ବାର ବ୍ୟବହାର ଫଳରେ ମନୁଷ୍ୟର ସ୍ୱାସ୍ଥ୍ୟ ଉପରେ କୁପରିଣାମ ହୋଇଥାଏ। ପିଲାମାନଙ୍କ ଉପରେ ସ୍ୱାସ୍ଥ୍ୟରେ ମଧ୍ୟ କୁପରିଣାମ ହୋଇଥାଏ, ଯେଭଳି ଅପଙ୍ଗତ୍ୱ, ଚେହେରା ଫୁଲିଯିବା, ଏହିଭଳି ଅଲଗା ଅଲଗା ରୋଗ ହୋଇପାରେ। ରାସାୟନିକ ଖତର କୁପରିଣାମ। ଆମ ଦେଶର ସବୁଜ କ୍ରାନ୍ତି ପରେ ବହୁଳ ମାତ୍ରାରେ ରାସାୟନିକ ଖତ ଏବଂ ବିଷାକ୍ତ ଔଷଧ ଗୁଡ଼ିକର ପ୍ରୟୋଗ ହୋଇ ଆସୁଅଛି, ଯାହାଫଳରେ ଏହାର କୁପରିଣାମ ମନୁଷ୍ୟର ସ୍ୱାସ୍ଥ୍ୟ ଏବଂ ଜମି ଉପରେ ହେଉଅଛି। ଜମିର ଉର୍ବରତା ଏବଂ ଭୂଜଳ ସ୍ତର ତଳକୁ ଚାଲିଯାଇଅଛି, ଯାହାକି ସଂଶୋଧନ ଦ୍ୱାରା ସିଦ୍ଧ ହୋଇଛି। ରାସାୟନିକ ସାରରେ ୟୁରିଆ, ଏହା ନାଇଟ୍ରୋଜେନ୍ ଯୁକ୍ତ ଖତ ଅଟେ। ଏହି କାରଣରୁ ଫସଲର ବୃଦ୍ଧି ବହୁତ ହୋଇଥାଏ, କିନ୍ତୁ ସାରରେ ସୂକ୍ଷ୍ମ ଜୀବାଣୁମାନଙ୍କ ସଂଖ୍ୟା କମ୍ ହୋଇଥାଏ ଏବଂ ନଷ୍ଟ ମଧ୍ୟ ହୋଇଯାଏ ଏବଂ ଜମି ଖାରିଆ ହୋଇ ମାଟି କଠିନ ହୋଇଯାଏ। ଏହା ସହିତ ରାସାୟନିକ ସାରର ବ୍ୟବହାର ଫଳରେ ଜମିର ଉତ୍ପାଦନ କ୍ଷମତା କମିଯାଏ। ରାସାୟନିକ ସାର ପକାଇବା ଦ୍ୱାରା ପାଣି ଅଧିକ ଦରକାର ଏବଂ ସେହି ସାର ପାଣି ସହିତ ବହି ଚାଲିଯାଏ। ରାସାୟନିକ ଖତର କୁପରିଣାମ। ଏଥିପାଇଁ ବିକଶିତ ରାଷ୍ଟ୍ର ଯେପରି ଆମେରିକା, ୟୁରୋପ, ଜାପାନ, ଚୀନ ଆଦି ଦେଶ ରାସାୟନିକ ସାର ଏବଂ ଔଷଧ ବ୍ୟବହାର ହୋଇଥିବା ଫସଲ, ପନିପରିବା ଆମଦାନୀ ଉପରେ ପ୍ରତିବନ୍ଧ କରିଛନ୍ତି। ଜୈବିକ ପଦ୍ଧତିରେ କରାଯାଉଥିବା ପନିପରିବାକୁ ଅଧିକ ଦାମ ମିଳିଥାଏ। ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଫସଲ ଶୀଘ୍ର ବଢ଼ିଥାଏ ଏବଂ ବିଭିନ୍ନ ପ୍ରକାରର ରୋଗ ଗୁଡ଼ିକ ବଢ଼ିଥାଏ। କୀଟ ରୋଗରୁ ଫସଲକୁ ରକ୍ଷା କରିବା ପାଇଁ ବିଷାକ୍ତ ଔଷଧ ଗୁଡ଼ିକର ସିଞ୍ଚନ କରିବାକୁ ପଡ଼ିଥାଏ ଏବଂ ଏହିପରି ଫସଲ ସେବନ କରିବା ଲୋକମାନଙ୍କୁ ଏହାର କୁପରିଣାମ ଭୋଗିବାକୁ ପଡ଼ିଥାଏ। ଏଥିପାଇଁ ରାସାୟନିକ ସାର ସ୍ଥାନରେ ଆଧୁନିକ ଜୈବିକ ପଦ୍ଧତି ଆମେ ଅବଲମ୍ବନ କରିବା ଦରକାର। ଜୈବିକ ବା ଜୈବିକ ଖତ। ଜୈବିକ ଖତର ମହତ୍ତ୍ୱ, ଜୈବିକ ଖତର ପ୍ରକାର ଏବଂ ତିଆରି କରିବା ପଦ୍ଧତି, ଜୈବିକ ଖତର ଅନ୍ନଦ୍ରବ୍ୟର ପ୍ରମାଣ। ଜୈବିକ ଖତରେ ସୂକ୍ଷ୍ମ ଜୀବାଣୁ ଥାଆନ୍ତି ଏବଂ ଏମାନେ ନାଇଟ୍ରୋଜେନ୍ ସ୍ଥିରୀକରଣର କାମ କିପରି କରନ୍ତି, ତାହା କାର୍ଯ୍ୟ ପଦ୍ଧତି ଆମକୁ ବୁଝିବା ଦରକାର। ଫସଲ ପତର ଏବଂ ପାଳକୁଟା ଦ୍ୱାରା ଜୈବିକ ଖତ ତିଆରି ହୁଏ। ଜୈବିକ ଖତରେ ଜୈବିକ କାର୍ବନର ବହୁଳ ଉପଲବ୍ଧତା ହୋଇଥାଏ। ଏହି ଖତ ଫସଲକୁ ଦେବା ଦ୍ୱାରା ମାଟିରେ ସୂକ୍ଷ୍ମ ଜୀବାଣୁମାନଙ୍କର ନିର୍ମିତି ବହୁତ ପରିମାଣରେ ହୋଇଥାଏ। ଏହି ଜୀବାଣୁମାନେ ଫସଲକୁ ଅନ୍ନଦ୍ରବ୍ୟର ଉପଲବ୍ଧତା କରାଇ ଦିଅନ୍ତି। ବାୟୁରେ 78% ନାଇଟ୍ରୋଜେନ୍ ଥାଏ। ଏହାର ସ୍ଥିରୀକରଣ ଏହି ସୂକ୍ଷ୍ମ ଜୀବାଣୁମାନେ କରାଇଥାନ୍ତି ଏବଂ ଜମି ଉର୍ବର କରାଇଥାଏ। ଜୈବିକ ଅଙ୍ଗାରକର ମହତ୍ତ୍ୱ। ସମସ୍ତ ଫସଲକୁ ଏବଂ ପନିପରିବାକୁ ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପଟାସ ଏହି ମୂଳଭୂତ ଅନ୍ନଦ୍ରବ୍ୟ ଦରକାର ହୋଇଥାଏ। ନିସର୍ଗତଃ ଏହି ଘଟକ ଫସଲକୁ ଦେବା କାମ ସୂକ୍ଷ୍ମ ଜୀବାଣୁମାନେ ଜମି ଭିତରେ ରହି କରନ୍ତି। ବାୟୁରେ 78% ନାଇଟ୍ରୋଜେନ୍ ଘଟକ ରହିଛି। ଏହା ଫସଲକୁ ବିଦ୍ରାବ୍ୟ ସ୍ଥିତିରେ ଉପଲବ୍ଧ କରିବା କାମ ସୂକ୍ଷ୍ମ ଜୀବାଣୁ କରନ୍ତି। ଜୈବିକ ଖତରେ ଜୈବିକ ଅଙ୍ଗାରକ ରହିଥାଏ। ଏହି ଅଙ୍ଗାରକ ଏହି ସୂକ୍ଷ୍ମ ଜୀବାଣୁକୁ ପୋଷଣ କରନ୍ତି। ଏହି କାରଣରୁ ବାୟୁରେ ରହିଥିବା ନାଇଟ୍ରୋଜେନ୍ ଫସଲକୁ ଏବଂ ପନିପରିବାକୁ ଉପଲବ୍ଧ ହୋଇ ଭଲ ଭାବେ ବୃଦ୍ଧି କରାଇଥାଏ। ଜୈବିକ ଖତ ଦେବା ଦ୍ୱାରା ଜମିରେ ଜୈବିକ ଅଙ୍ଗାରକର ଉପଲବ୍ଧତା ବଢ଼ିଥାଏ। ମାଟିରେ କର୍ବର ମାତ୍ରା 0.8%ରୁ ଆଗକୁ ଥିଲେ ଜମି ସୁପିକ ହୋଇଥାଏ, ଏହା ଅନୁମାନ କରାଯାଏ।
ଜୈବିକ କର୍ବ ଜମିରେ ସୂକ୍ଷ୍ମ ଜୀବାଣୁ ନିର୍ମିତି କାମ କରିଥାଏ ଏବଂ ନିଦ୍ରିତ ସ୍ୱରୂପରେ ଫସଫରସ୍ ଏବଂ ଅନ୍ୟ ଖଣିଜ ଦ୍ରବ୍ୟ ଫସଲକୁ ଉପଲବ୍ଧ କରାଇଥାଏ। କମ୍ପୋଷ୍ଟ ଖତରେ 8ରୁ 10% ଜୈବିକ କର୍ବ ରହିଥାଏ। ଜିଆ ଖତରେ କର୍ବର ପ୍ରମାଣ 20ରୁ 30% ରହିଥାଏ। ଜିଆ ଖତ ତିଆରି କରିବା ସମୟରେ ଯଦି ଦେଶୀ ଗାଈର ଗୋବର ଅଧିକରୁ ଅଧିକ ବ୍ୟବହାର କରାଯାଏ, ତାହେଲେ କର୍ବର ମାତ୍ରା 30% ମିଳିପାରେ। ଆମ ଦେଶରେ ଏବଂ ବିକଶିତ ଦେଶ ଗୁଡ଼ିକରେ ଜୈବିକ ଖତ ଏବଂ ଔଷଧ ଦ୍ୱାରା ହୋଇଥିବା କୃଷି ଦ୍ରବ୍ୟକୁ ବିଶେଷ ପ୍ରକାର ଶ୍ରେଣୀ ମିଳିଛି ଏବଂ ଏହାର ଦାମ ମଧ୍ୟ ଅଧିକ ମିଳୁଛି। ଜୈବିକ ଏବଂ ଜୈବିକ କର୍ବର ଆବଶ୍ୟକତା କାହିଁକି? ବନସ୍ପତି, ପ୍ରାଣୀ ଏବଂ ଜୀବାଣୁମାନଙ୍କ ନିର୍ଗତ ମଳକୁ ଜୈବିକ ଖତ କହନ୍ତି। ଫସଲ ଅଧିକ ଉତ୍ପାଦନ କରିବା ପାଇଁ ଜମିର ଉତ୍ପାଦନ କ୍ଷମତା ଏବଂ ସୁପିକତା ରଖିବା ଆବଶ୍ୟକ। ଜୈବିକ ଖତ ଦ୍ୱାରା ଫସଲକୁ ଆବଶ୍ୟକତା ଅନ୍ନଦ୍ରବ୍ୟ ସହିତ ସୂକ୍ଷ୍ମ ଅନ୍ନଦ୍ରବ୍ୟ ମଧ୍ୟ ମିଳିଥାଏ। ଜୈବିକ ଖତ ଦ୍ୱାରା ଫସଲର ଉତ୍ପାଦନ ବଢ଼ିଥାଏ ଏବଂ ଫସଲକୁ ଆସିବା କୀଟ ରୋଗର ନିୟନ୍ତ୍ରଣ କରିବା କ୍ଷମତା ନିର୍ମାଣ ହୋଇଥାଏ। ଜୈବିକ ଖତ ଅଳ୍ପ ଖର୍ଚ୍ଚାନ୍ତ ଏବଂ ଲାଭଦାୟକ କରିବା ପାଇଁ ସମସ୍ତ କୃଷକଙ୍କୁ କମ୍ପୋଷ୍ଟ ଖତ, ଜିଆ ଖତ, ଜୀବାମୃତ, ସବୁଜ ଖତ, ଜୀବାଣୁ ଖତ ପ୍ରୟୋଗ କରି ଜୈବିକ କର୍ବର ମାତ୍ରା ଜମିରେ ବଢ଼ାଇବା ଏବଂ ସୂକ୍ଷ୍ମ ଜୀବାଣୁର ବହୁଳ ମାତ୍ରାରେ ନିର୍ମାଣ କରିବା ଦରକାର। କମ୍ପୋଷ୍ଟ ଖତ, ଜିଆ ଖତ, ଜୀବାମୃତ, ସବୁଜ ଖତ, ଜୀବାଣୁ ଖତ ଏହା ଜୈବିକ ଖତ ଅଟେ। ଗାଈ ଏବଂ ଅନ୍ୟ ପଶୁମାନଙ୍କର ସଂଖ୍ୟା ହିସାବରେ ଛୋଟ କିମ୍ବା ବଡ଼ ଖାତ କରି କମ୍ପୋଷ୍ଟ ଖତ କରିପାରିବା। ଆପଣ ଛାୟାଚିତ୍ର 1ରେ ଖାତ ଦେଖୁଛନ୍ତି ଏବଂ ଛାୟାଚିତ୍ର 3ରେ ଖାତ ଭରିବାର ଉପାୟ ଦେଖାଯାଇଛି। ଛାୟାଚିତ୍ର 2ରେ ଆପଣ ପଥର ଦ୍ୱାରା ତିଆରି ହୋଇଥିବା ଖାତ ଦେଖୁଛନ୍ତି। ଏଥିରେ ମଧ୍ୟ ଆପଣ ଗୋବର, ପଚାସଢ଼ା ଘାସ, ପାଳ ଭରି କରି ଅଳ୍ପ ପାଣି ଛିଞ୍ଚି ଶୀଘ୍ର କମ୍ପୋଷ୍ଟ ଖତ ତିଆରି କରିପାରିବେ। ଜିଆ ଖତ: କେଞ୍ଚୁଆର ଶରୀରରୁ ନିର୍ଗତ ହେବା କଳା ରଙ୍ଗର ବିଷ୍ଠାକୁ କେଞ୍ଚୁଆ ଖତ କହନ୍ତି। ଖତ ତିଆରି କରିବା ପାଇଁ ଆଇସେନିଆ ଫେଟିଡା ଏବଂ ୟୁଡ୍ରିଲସ୍ ୟୁଜିନି ଏହି ପ୍ରକାର କେଞ୍ଚୁଆ ବାଛିବା, କାରଣ ଏମାନଙ୍କର ଖାଇବା କ୍ଷମତା ଅଧିକ ଅଟେ ଏବଂ ଏକ ଯୋଡ଼ି କେଞ୍ଚୁଆ 3 ମାସ ପରେ 60ଟି କେଞ୍ଚୁଆ ଜନ୍ମ କରନ୍ତି। 10 ଇଣ୍ଟୁ 3 ଇଣ୍ଟୁ 2 ଫୁଟର ଟାଙ୍କି ତିଆରି କରିବା ପାଇଁ ଗଛର ତଳ କିମ୍ବା ଛାଇ ସ୍ଥାନ ନିରୂପଣ କରିବା। ଟାଙ୍କିର ତଳ ସ୍ତରରେ 8ରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ପଚି ଯାଇଥିବା ପାଳକୁଟା ପାଣିରେ ଭିଜାଇ ପକାନ୍ତୁ। ଏହା ଉପରେ 5ରୁ 7 ସେଣ୍ଟିମିଟର ଓଦା ଗୋବର ସ୍ତର କରନ୍ତୁ। ଏପରି ଗୋଟିଏ ସ୍ତର ପରେ ଆଉ ଗୋଟିଏ ସ୍ତର ଦ୍ୱାରା ଟାଙ୍କିକୁ ପୁରା ଭରି ଦିଆଯାଉ। ଖାତ ଭର୍ତ୍ତି ହୋଇଯିବା ପରେ କେଞ୍ଚୁଆ ଛାଡ଼ିବା ଦରକାର। 45 ଦିନ ପରେ ଖତ ତିଆରି ହୁଏ ଏବଂ ଚାହାପତ୍ର ଭଳି ଏହାର ରଙ୍ଗ ଦେଖାଯାଏ। ଗୋଟିଏ ଟାଙ୍କିରେ 5ରୁ 6 କୁଇଣ୍ଟାଲ ଖତ ମିଳେ। ଖତ ତିଆରି ହେବା ପରେ ଖତ ବାହାର କରି ଗୋଟିଏ ସ୍ଥାନରେ ଗଦା କରି ରଖିବା ଦରକାର। କେଞ୍ଚୁଆ ତଳକୁ ଯିବା ପରେ ଖତ ବାହାର କରିବା ଦରକାର। ଖତରେ ପାଣି 30% ହିଁ ରହିବା ଦରକାର ଏବଂ ଜୈବିକ କର୍ବର ମାତ୍ରା 25% ହେବା ଦରକାର। ତାହେଲେ ଆମର ଖତ ଉତ୍ତମ ହେବ। ଜମିରେ ଫସଲ ହିସାବରେ ଖତ ଦେବାର ପ୍ରମାଣ 1 ଏକରକୁ 1ରୁ 2 ଟନ୍ ଖତ ଦରକାର। ସିମେଣ୍ଟ କିମ୍ବା ପ୍ଲାଷ୍ଟିକର ପଲିଥିନ୍ ଟାଙ୍କି ତଥା ଜମିରେ ଖାତ କରି ଆପଣ କେଞ୍ଚୁଆ ଖତ ତିଆରି କରିପାରିବେ। ସିମେଣ୍ଟ ଟାଙ୍କିରେ କମ୍ପୋଷ୍ଟ ଏବଂ ଗୋବର ଅଛି। ଏଥିରେ କେଞ୍ଚୁଆ ଛାଡ଼ିବା। ଆପଣଙ୍କୁ 45 ଦିନ ପରେ କେଞ୍ଚୁଆ ଖତ ମିଳିବ। ଏହାକୁ ଭର୍ମି କମ୍ପୋଷ୍ଟ ମଧ୍ୟ କୁହାଯାଏ। ଜିଆ ଖତରେ ଉପଲବ୍ଧ ଘଟକ: ନାଇଟ୍ରୋଜେନ୍ 1.4ରୁ 2.07% ଥାଏ। ଫସଫରସ୍ 0.3ରୁ 3.5% ଥାଏ। ପଟାସ 0.2ରୁ 2.1 ଥାଏ। ଜୈବିକ କର୍ବ 20ରୁ 25% ଥାଏ। ଆପଣ କେବଳ 7 ଦିନରେ ଜୀବାମୃତ ତିଆରି କରି ଫସଲରେ ଦେଇପାରିବେ। ଗୋବର ଏବଂ ସମସ୍ତ ପଶୁ ମିଶାଇ ଜୀବାମୃତ ତିଆରି କରିବା ବିଧି ଚାଲୁଅଛି ଏବଂ ତିଆରି ହୋଇଥିବା ଜୀବାମୃତ ଦିଶୁଅଛି। ତିଆରି କରିବା ପ୍ରକାର ଏମିତି ଅଟେ। ଦେଶୀ ଗାଈ କିମ୍ବା ବଳଦର ଗୋବର 10 କେଜି, ଗୋମୂତ୍ର 10 ଲିଟର, ପୁରୁଣା କଳା ଗୁଡ଼ 2 କେଜି, ଯେକୌଣସି ଡାଲି ଜାତୀୟ ଚୂନା 2 କେଜି ଏବଂ ବନ୍ଧର ମାଟି 1 କେଜି 200 ଲିଟର ପାଣିରେ 7 ଦିନ ରଖିଦେବ। 1 ଏକର ଫସଲକୁ 200 ଲିଟର ଜୀବାମୃତ ଦରକାର ହୁଏ। ଏହି ମିଶ୍ରଣକୁ ଦିନରେ 3 ଥର ଘାଣ୍ଟିବ। 1 ଏକର ଫସଲକୁ ଅଷ୍ଟମ ଦିନ ପାଣି ସହିତ ମିଶାଇ ଦେବ। ପନିପରିବାକୁ ପୁରା କାଳରେ 4 ଥର ଜୀବାମୃତ ଦେବା ଦରକାର। 1 ଗ୍ରାମ ଜୀବାମୃତରେ 1 କୋଟିରୁ ଅଧିକ ଜୀବାଣୁ ରହନ୍ତି। ଏହି ଜୀବାଣୁ ଫସଲକୁ ଅନ୍ନଦ୍ରବ୍ୟ ଉପଲବ୍ଧ କରାଇ ଦିଅନ୍ତି ଏବଂ ଜୈବିକ କର୍ବର ମାତ୍ରା ବଢ଼ାଇଥାନ୍ତି। ଭର୍ମିୱାଶ କରିବା ପାଇଁ ଡ୍ରମ୍ କିମ୍ବା ବାଲ୍ଟି ଦରକାର। ଏହାର ଉପରିଭାଗ ଖୋଲା ରହିବା ଦରକାର ଏବଂ ତଳ ଭାଗରେ ନଳର ଟେପ୍ ରହିବା ଦରକାର। 20 ଲିଟର ରହିବା ଡାବାର ତଳେ ନଳର ଟେପ୍ ଲଗାଇ ଇଟା ଗାଡ଼ି ତଥା ବାଲି ଭରି କରି ସ୍ତର ତିଆରି କରିବା। ତାହା ଉପରେ କମ୍ପୋଷ୍ଟ ଖତ ଭରି ଦେବା ଦରକାର। ଏଥିରେ 1 କେଜି କେଞ୍ଚୁଆ ଛାଣି 4 ଲିଟର ପାଣି ପକାଇବା। ପ୍ରଥମେ 6 ଦିନ ଡ୍ରମରେ ପକାଯାଇଥିବା ପାଣି ବାହାର କରିବା ଦରକାର। ସପ୍ତମ ଦିନ ପରେ ହିଁ ଭଲ ଭର୍ମିୱାଶ ମିଳିବ। ଡ୍ରମର ଉପରେ ଗୋଟିଏ ମାଟି ହାଣ୍ଡି ରଖି ତଳେ କଣାଟିଏ କରି ସେଥିରେ କନା ଭର୍ତ୍ତି କରି ପୁରାଇ ଦେବ। ଏହା ଦେଇ ସେଥିରୁ ବୁନ୍ଦି ବୁନ୍ଦି ପାଣି ପଡ଼ିବ। ପ୍ରତିଦିନ 4 ଲିଟର ପାଣି ପକାଇ ସକାଳୁ ଆମକୁ 3 ଲିଟର ଭର୍ମିୱାଶ ମିଳିବ। 30 ଲିଟର ପାଣିରେ 4 ଲିଟର କେଞ୍ଚୁଆ ପାଣି ଏବଂ ଅଧ କେଜି ଗୁଡ଼ ମିଶାଇ ପ୍ରତି ସପ୍ତାହରେ ଫସଲ ଉପରେ ସିଞ୍ଚନ କରିବା। କେଞ୍ଚୁଆ ପାଣିରେ ଜୈବିକ ଏମିନୋ ଅମ୍ଳ, ଉପଯୁକ୍ତ ସୂକ୍ଷ୍ମ ଜୀବାଣୁ ମିଳିଥାନ୍ତି। ଅଧିକ ଉତ୍ପାଦନ କରିବା ପାଇଁ ଫସଲ ଉପରେ ଏହାକୁ ସିଞ୍ଚନ କରିବା। ଏହା ଏକ ବଢ଼ିଆ ଟନିକ୍ ଅଟେ। ଭର୍ମିୱାଶ ଫସଲ ପାଇଁ ଖତ ଏବଂ ଟନିକ୍ ଉଭୟ ଲାଭ ଦିଏ। ଏଠାରେ ଆମେ ଗୋଟିଏ ଟାଙ୍କି ଦେଖୁଅଛୁ। ଟାଙ୍କିର ତଳେ ଏକ ଛିଦ୍ର ତିଆରି କରି ନଳ ଟେପ୍ ଲଗାଯାଇଛି। ଟାଙ୍କିର ଉପରେ ଏକ ମାଟି କଳସୀ ବାନ୍ଧି କରି ସେଥିରେ ପାଣି ରଖାଯାଇଛି। ମାଟି କଳସୀ ତଳେ ଏକ ଛୋଟ ଛିଦ୍ର କରାଯାଇଛି ଏବଂ ଛୋଟ ଟାଙ୍କି ଦେଖାଇ ଟାଙ୍କି ଭରିବାର ଉପାୟ ଦେଖାଇବାକୁ ଚେଷ୍ଟା କରାଯାଇଛି। ଭର୍ମିୱାଶ ସିଞ୍ଚନ କରିବା ଦ୍ୱାରା ଫସଲର ଚାରା ସଶକ୍ତ ହୁଏ, ଯାହାଦ୍ୱାରା ଫଳ ତେଜିଆନ ଏବଂ ଭଲ ଆସେ। ଏହା ଫସଲ ଉପରେ ସିଞ୍ଚନ କରିବା ଦ୍ୱାରା ଫଳ ଝଡ଼େ ନାହିଁ ଏବଂ ସୂକ୍ଷ୍ମ ଅନ୍ନଦ୍ରବ୍ୟ ମଧ୍ୟ ମିଳେ। ଫସଲ ଏବଂ ପନିପରିବାର ଉତ୍ପାଦନ 20ରୁ 30% ବଢ଼େ। ଭର୍ମିୱାଶରେ ଚାରା ବୃଦ୍ଧି ଏବଂ ବିକଶିତ ହରମୋନ, ଅକ୍ସିଜେନ ତଥା ସାଇଟ୍ରୋକାଇନିନ୍ ରହିଥାଏ। ଏହାଦ୍ୱାରା ଫସଲ ବୃଦ୍ଧି ଏବଂ ଉତ୍ପାଦନ ବଢ଼ିଯାଏ। ସବୁଜ ଖତ ଦ୍ୱାରା ଜମିରେ ଜୀବାଣୁର ମାତ୍ରା ବଢ଼ି ଜମିରେ ସୁପିକତା ବଢ଼େ। ପର୍ଯ୍ୟାପ୍ତ ମାତ୍ରାରେ ସବୁଜ ଖତର ବ୍ୟବହାର ଉଚିତ ଅଟେ। ଧନିଚା, ଗିରିପୁଷ୍ପ, ତାଗ ଗଛ ଆଦିର ବ୍ୟବହାର କରିବା ଦରକାର। ଫସଲ ଲଗାଇବା ପୂର୍ବରୁ ଏହିପରି ସବୁଜ ଖତ ଫସଲକୁ ଫୁଲ ଆସିବା ସମୟରେ ତାହାର ପତ୍ର ଜମିରେ ମିଶାଇଲେ ଫସଲକୁ ପର୍ଯ୍ୟାପ୍ତ ମାତ୍ରାରେ ଅନ୍ନଦ୍ରବ୍ୟ ଉପଲବ୍ଧ ହେବ। ଏଥିରେ 70 କେଜିରୁ ଅଧିକ ନାଇଟ୍ରୋଜେନ୍ ରହିଥାଏ। ପ୍ରତି ହେକ୍ଟର 10 ଟନ୍ ଗିରିପୁଷ୍ପର ପତ୍ର ଜମିରେ ପକାଇଲେ 100 କିଲୋ ନାଇଟ୍ରୋଜେନ୍ ଏବଂ 50 କିଲୋ ପଟାସ ରାସାୟନିକ ଖତ ସହିତ ସମାନ ଉତ୍ପାଦନ ମିଳିଥାଏ। ସବୁଜ ଖତ ମୁଖ୍ୟ ଫସଲ ଲଗାଇବା ପୂର୍ବରୁ ଆମେ ତାଗ, ଧନିଆ ଲଗାଉ ଏବଂ ଫସଲ ଲଗାଇବା ପୂର୍ବରୁ ଜମିରେ ମିଶାଇ ଦେଉ। ଜମି ଏହିଭଳି ହରାଭରା ଦିଶେ। ଜମିର ହୁଡ଼ାରେ ଗିରିପୁଷ୍ପ ଲଗାଇ କରି ତାହାର ପତ୍ର ଫସଲ ପୂର୍ବରୁ ଜମିରେ ମିଶାଇ ଦେଉ। ଫସଲର ନାମ ତାଗ। ସବୁଜ ଖତରେ ଉତ୍ପନ୍ନ 19.5 ଟନ୍ ପ୍ରତି ହେକ୍ଟର। ଅନ୍ନଦ୍ରବ୍ୟ ଏବଂ ଜୈବିକ ପଦାର୍ଥର ପ୍ରମାଣ 83.9 ନାଇଟ୍ରୋଜେନ୍, ଫସ୍ଫରସ୍ 78.0, ପଟାସ 156.0। ଧନିଚା 18.4, ଯବକ୍ଷାରଜାନ 79.1, ଫସ୍ଫରସ୍ 73.6, ପଟାସ 147.2। ସେପରି ଫସଲର ନାମ ବର୍ସିମ 15.0, ନାଇଟ୍ରୋଜେନ୍ 54.2, ଫସ୍ଫରସ୍ 24.0, ପଟାସ 58.8। ଗିରିପୁଷ୍ପ 20, ନାଇଟ୍ରୋଜେନ୍ 55, ଫସ୍ଫରସ୍ 10, ପଟାସ 23.0। ବିନ୍ସ 18.4, ନାଇଟ୍ରୋଜେନ୍ 62.6, ଫସ୍ଫରସ୍ 36.8, ପଟାସ 110.4। କାନ୍ଦୁଲ 7.4, ନାଇଟ୍ରୋଜେନ୍ 39.0, ଫସ୍ଫରସ୍ 14.8, ପଟାସ 44.4। ମୁଗ 13.8, ନାଇଟ୍ରୋଜେନ୍ ଏଥିରେ 67.6, ଫସ୍ଫରସ୍ 27.6, ପଟାସ 82.8। ଜୀବାଣୁ ଖତ। ଜୀବାଣୁର ସଂଖ୍ୟା ବଢ଼ାଇବା ପାଇଁ ରାଇଜୋବିୟମ୍, ଅଜୋଟୋବ୍ୟାକ୍ଟର ତଥା PSB culture ମିଳେ। ଏହି ତିନୋଟିର ବ୍ୟାଗ୍ ଆପଣ ଦେଖୁଛନ୍ତି।
ଜମିରେ ଜୀବାଣୁର ମାତ୍ରା ବଢ଼ାଇବା ପାଇଁ ଜୀବାଣୁ ଖତର ବ୍ୟବହାର କରିବା ମହତ୍ତ୍ୱପୂର୍ଣ୍ଣ ଅଟେ। ଜୀବାଣୁ ବାୟୁରେ ଥିବା 78% ନାଇଟ୍ରୋଜେନ୍ ଫସଲକୁ ଉପଲବ୍ଧ କରାଇ ଦିଏ। ଏହା ସହିତ ନାଇଟ୍ରୋଜେନ୍ ସ୍ଥିରୀକରଣ କରିବା ଉପଯୋଗୀ ରାଇଜୋବିୟମ୍ ଆଜୋଟୋବ୍ୟାକ୍ଟରର ବ୍ୟବହାର କରିପାରିବା। ଏହାର ବ୍ୟବହାର କିପରି କରିବା, ଏହା ଆମେ ବୀଜ ପ୍ରକ୍ରିୟାରେ ଦେଖିଲେ। ଫସଲର ଉତ୍ପାଦନରେ 25ରୁ 30% ବଢ଼ିଯାଏ। ଜୀବାଣୁ ଖତର ଦାମ ମଧ୍ୟ କମ୍ ଅଟେ। ଚାରା ଲଗାଇବା ସମୟରେ ଏକ ବକେଟ ପାଣିରେ 1ରୁ 2 କିଲୋ ଜୀବାଣୁ ଖତ ମିଶାଇ ଚାରାର ମୂଳ ଭିଜାଇ ଲଗାଇବା ଦରକାର। ଫଳ ଗଛ ପାଇଁ 20 ଗ୍ରାମ ଜୀବାଣୁ ଖତର 2 କିଲୋ କମ୍ପୋଷ୍ଟ ଖତରେ ମିଶାଇବା ଉଚିତ। ଜୈବିକ ଖତ ଏବଂ ରାସାୟନିକ ଖତର ତୁଳନା। ଜୈବିକ ଖତ, କମ୍ପୋଷ୍ଟ ଖତ, ଜୀବାମୃତ, କେଞ୍ଚୁଆ ଖତ, ସବୁଜ ଖତ, ଏପଟେ ରାସାୟନିକ ଖତ। ଜୈବିକ ଖତ ଅତ୍ୟଧିକ ଶସ୍ତା ଅଟେ, ରାସାୟନିକ ଖତ ଅତ୍ୟଧିକ ମହଙ୍ଗା ଅଟେ। ଜୈବିକ ଖତ ମାଟିର ଉର୍ବର ଶକ୍ତିକୁ ବଢ଼ାଏ। ରାସାୟନିକ ଖତ ନିରନ୍ତର ବ୍ୟବହାର ଦ୍ୱାରା ମାଟିର ଉର୍ବର ଶକ୍ତି କମ୍ ହୁଏ। ଜୈବିକ ଖତ ଜଳ, ଜମି ଏବଂ ବାୟୁ ପ୍ରଦୂଷିତ ହୁଏ ନାହିଁ। ରାସାୟନିକ ଖତ ଦ୍ୱାରା ପ୍ରଦୂଷଣ ବଢ଼େ। ପାଣିର ଆବଶ୍ୟକତା କମ୍ ହୋଇଥାଏ। ରାସାୟନିକ ଖତ ଦ୍ୱାରା ପାଣିର ଆବଶ୍ୟକତା ବହୁତ ହୋଇଥାଏ। ଜୈବିକ ଖତରେ କୀଟ ନିୟନ୍ତ୍ରକର ଆବଶ୍ୟକତା କମ୍ ହୋଇଥାଏ। ରାସାୟନିକ ଖତରେ କୀଟନାଶକ ଔଷଧର ଆବଶ୍ୟକତା ବହୁତ ହୋଇଥାଏ। ଜୈବିକ ଖତ ଦ୍ୱାରା ଫସଲ ଏବଂ ଫଳ ସ୍ୱାଦିଷ୍ଟ ହୋଇଥାଏ। ରାସାୟନିକ ଖତ ଦ୍ୱାରା ସ୍ୱାଦ କମ୍ ହୋଇଥାଏ। ଜୈବିକ ଖତରେ ସମସ୍ତ ପୋଷକ ତତ୍ତ୍ୱ ତଥା ସୂକ୍ଷ୍ମ ତତ୍ତ୍ୱ ଉପଲବ୍ଧ ରହିଥାଏ, ତେଣୁ ଏହା ଭୂମିର ସନ୍ତୁଳିତ ଭୋଜନ ଅଟେ। କିନ୍ତୁ ରାସାୟନିକ ଖତ ଦ୍ୱାରା ସମସ୍ତ ପୋଷକ ତତ୍ତ୍ୱ ନଥାଏ। ଜୈବିକ ଖତରେ ନିଜ ଜମିରେ ନିଜେ ସୃଷ୍ଟି କରିପାରିବେ, କିନ୍ତୁ ରାସାୟନିକ ଖତ ବିଦେଶରୁ ଆମଦାନୀ କରିବାକୁ ପଡ଼ିଥାଏ। ଜୈବିକ ଖତ ରୋଜଗାର ପୂରକ ଅଟେ, ରାସାୟନିକ ଖତ ରୋଜଗାର ବିହୀନ ଅଟେ। ବର୍ତ୍ତମାନ ଆମେ କଲରା ଲଗାଇବାର ଦେଖୁଛେ। ଓଡ଼ିଶା କାର୍ଯ୍ୟକ୍ଷେତ୍ରରେ କେବଳ କମ୍ପୋଷ୍ଟ ଏବଂ ଜୀବାମୃତ ବ୍ୟବହାର କରି କଲରା ଉତ୍ପାଦନ ଭଲ ଆସିଛି। ଫସଲ ପାଇଁ ରୋଗ ଏବଂ କୀଟରୁ ମୁକ୍ତି ମହତ୍ତ୍ୱପୂର୍ଣ୍ଣ ଅଟେ। ଜୈବିକ କୀଟ ନିୟନ୍ତ୍ରକର ମହତ୍ତ୍ୱ, ଜୈବିକ କୀଟ ନିୟନ୍ତ୍ରକର ପ୍ରକାର, ଜୈବିକ କୀଟ ନିୟନ୍ତ୍ରକର ପ୍ରସ୍ତୁତି ପଦ୍ଧତି, ଫସଲରେ ପ୍ରମୁଖ କୀଟ ଏବଂ ରୋଗ। ବର୍ତ୍ତମାନ ଏହାର ମହତ୍ତ୍ୱ ଦେଖିବା। ଫସଲରେ ମିତ୍ର କୀଟ ମାଧ୍ୟମରେ ନିସର୍ଗତଃ 98% କୀଟ ନିୟନ୍ତ୍ରଣ ହୋଇଥାଏ। ଆମକୁ କେବଳ 2% କୀଟକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ରାସାୟନିକ ଔଷଧ ଦ୍ୱାରା ମନୁଷ୍ୟ, ପ୍ରାଣୀ ମାତ୍ର ଏବଂ ପର୍ଯ୍ୟାବରଣ ଉପରେ କୁପରିଣାମ ହୋଇଥାଏ। ରାସାୟନିକ ଔଷଧରେ ବିଷାକ୍ତ ଅଂଶ ରହିଥାଏ, ତେଣୁ କୀଟନାଶ ହୋଇଥାଏ। ଜୈବିକ କୀଟ ନିୟନ୍ତ୍ରକ ତିଆରି କରିବା ଏବଂ ଏହାର ବ୍ୟବହାର କୀଟ ରୋଗ ଆସିବା ପୂର୍ବରୁ କରିବା ଆବଶ୍ୟକ। ଏହା କୀଟ ନିୟନ୍ତ୍ରକ ଅଟେ, କୀଟନାଶକ ନୁହେଁ। ଗୋମୂତ୍ର ଅର୍କ ଏବଂ ବନସ୍ପତି ସମ୍ବନ୍ଧୀୟ ପତ୍ର ଦ୍ୱାରା କୀଟ ନିୟନ୍ତ୍ରଣ ହୋଇପାରିବ। ଏଥିରେ ଦଶପର୍ଣ୍ଣି ଅର୍କ, ନିମ୍ବ ଅର୍କ, ଚଲା ଏବଂ ଗେଣ୍ଡୁ ଫୁଲ, ମକା ଫସଲ ଲଗାଇବା, ମିଶ୍ର ଫସଲ କରି ମଧ୍ୟ କୀଟକକୁ ଦୂରେଇ ପାରିବା। ଜୈବିକ କୀଟ ନିୟନ୍ତ୍ରକ ଦ୍ୱାରା ଫସଲକୁ ଆସିବା କୀଟମାନଙ୍କର ପ୍ରଜନନ କ୍ଷମତା ବନ୍ଦ ହୋଇଯାଏ। ଜୈବିକ କୀଟ ନିୟନ୍ତ୍ରକ ଆପଣ ଘରେ ତିଆରି କରି ମଧ୍ୟ ପଇସା ବଞ୍ଚାଇ ପାରିବେ। ଏଠାରେ ଆମେ ଫସଲକୁ ଆସୁଥିବା କୀଟକୁ ଦେଖୁଛୁ। ଏହା ବିଷୟରେ ଆମେ ଆଗକୁ ଜାଣିବା। ଏହା କୀଟର ଜୀବନଚକ୍ର ଅଟେ। ଏହିପରି କୀଟ ତିଆରି ହୁଏ। ଫସଲରେ ଆସୁଥିବା କୀଟ ଏଠାରେ ଦେଖାଯାଇଛି। ଏହିପରି କୌଣସି କୀଟ ଆପଣ ଆପଣଙ୍କର ଫସଲରେ ଦେଖିଥିବେ। ମାହୁ, ଧଳା ମାଛି, ସବୁଜ ମାଛି, ଲାଲ ମକଡ଼ି, ତେଲା, ପତ୍ରଛେଦକ, ଫୁଲ ମାଛି, ମିଲିବ୍ୟାଗ, ଚଣା କୀଟ, କଳା କୀଟ, ବାଳ ଭଳି କୀଟ, ଦିମକ ଆଦି ପ୍ରକାରର କୀଟ ଦେଖିବାକୁ ଚେଷ୍ଟା କରୁଛୁ। କୀଟ ନିୟନ୍ତ୍ରକ ତିଆରି କରିବା ପଦ୍ଧତି। ଦଶପର୍ଣ୍ଣି ଅର୍କ। ଯେଉଁ ଗଛର ପତ୍ର ଛେଳି ଖାଏ ନାହିଁ, ଏହିପରି ଯେକୌଣସି 10ଟି ଗଛର ପତ୍ର ନେଇ ଦଶପର୍ଣ୍ଣି ଅର୍କ ତିଆରି କରାଯାଏ। ଅମରି ପତ୍ର, ଗନ୍ଧିରୀ ପତ୍ର, କରଡ଼ା ପତ୍ର, କରଞ୍ଜ ପତ୍ର, ଅରଖ ପତ୍ର, ଦୁଦୁରା ପତ୍ର, ନିମ ପତ୍ର, କାଲପତ୍ର, ସୀତାଫଳ ପତ୍ର, ବେଲପତ୍ର, ଏହିପରି 10ଟି ଗଛର ପତ୍ର 2 କିଲୋ ଲେଖାଏଁ ହିସାବରେ ନେଇ ସେଥିରୁ ରସ ବାହାର କରି ଏଥିରେ 5 ଲିଟର ଗୋମୂତ୍ର ଏବଂ 2 କିଲୋ ଗାଈର ଗୋବର ପକାଇ 50 ଲିଟର ପାଣିରେ 21 ଦିନ ପର୍ଯ୍ୟନ୍ତ ରଖିବା। ପ୍ରତ୍ୟେକ ଦିନ ମିଶ୍ରଣକୁ 2 ଥର ଘାଣ୍ଟିବା। 21 ଦିନ ପରେ 10 ଲିଟର ପାଣିରେ 250 ମିଲିଲିଟର ଦଶପର୍ଣ୍ଣି ଅର୍କ ମିଶାଇ ଫସଲରେ ସିଞ୍ଚନ କରିବା। ଏହିପରି ତିଆରି କରିଥିବା ଦଶପର୍ଣ୍ଣି ଅର୍କ ପୁରା ବର୍ଷ ଫସଲରେ ସିଞ୍ଚନ କରିବା ପାଇଁ ଉପଯୁକ୍ତ ହେବ। କିନ୍ତୁ ଫସଲକୁ କୀଟ ଲାଗିବା ପୂର୍ବରୁ ହିଁ ଏହା ବ୍ୟବହାର କରିବା ଦରକାର। ପ୍ରତ୍ୟେକ 15 ଦିନ ପରେ ଏହା ସିଞ୍ଚନ କରିବା ଦରକାର। ଏହା କୀଟ ନିୟନ୍ତ୍ରକ, ମନୁଷ୍ୟ ପାଇଁ ହାନିକାରକ ନୁହେଁ। ବର୍ତ୍ତମାନ ଏଠାରେ 10ଟି ଗଛର ପତ୍ର ଦିଶୁଛି। ଏମାନଙ୍କର ଚଟଣି ତିଆରି କରି ଏକତ୍ରିତ କରିବା। ଏଥିରେ ଗୋମୂତ୍ର ଅର୍କ ଏବଂ ନିମ୍ବ ମଞ୍ଜି ଅର୍କ ତିଆରି କରାଯାଉଛି। ଗୋମୂତ୍ର ଅର୍କ ଏବଂ ବିଭିନ୍ନ ପ୍ରକାର ଗଛର ପତ୍ର ଭିନ୍ନ ଭିନ୍ନ ଚଟଣି ତିଆରି କରି ଔଷଧ ତିଆରି କରାଯାଉଛି। କଳସୀରେ ଚଲା ମିଶାଇ ଜମିରେ ରଖିବା ଉପାୟ ଦେଖାଯାଇଛି। ଏହିପରି ଭିନ୍ନ ଭିନ୍ନ ଔଷଧ ଘରେ ତିଆରି କରି ଆପଣ ଫସଲକୁ ସଂରକ୍ଷଣ କରିପାରିବେ। ଗୋମୂତ୍ରର ବ୍ୟବହାର। ଦେଶୀ ଗାଈର ମୂତ୍ର ରୋଗ ଏବଂ କୀଟ ନିୟନ୍ତ୍ରଣ ପାଇଁ ବ୍ୟବହାର କରାଯାଉଛି, କାରଣ ଏହା ଜୀବାଣୁନାଶକ ଏବଂ ଫୁଫିନାଶକ ଅଟେ। ଗୋମୂତ୍ରରେ 33 ପ୍ରକାର ଘଟକ ରହିଛି। ଏଥିରେ କଟେକଲ, ଫିନାଇଲ, ସଲଫର, ତମ୍ବା ଆଦି ଘଟକ ଅଛି। ଏହାଦ୍ୱାରା ରୋଗ ନିୟନ୍ତ୍ରଣ ହୋଇଥାଏ। ଆମୋନିୟମର ତୀବ୍ର ଗନ୍ଧରେ କୀଟର ପ୍ରଜନନ କ୍ଷମତା କମିଯାଇ ଫସଲକୁ କୀଟ ଆସେ ନାହିଁ। ଗୋମୂତ୍ରରେ ଅନ୍ୟ ସୂକ୍ଷ୍ମ ଅନ୍ୟ ଦ୍ରବ୍ୟ କାଫି ମାତ୍ରାରେ ରହିଥାଏ। ଫସଲରେ ପ୍ରତ୍ୟେକ 15 ଦିନ ପରେ ଏହା ସିଞ୍ଚନ କରିବା ଦରକାର। ଏଥିପାଇଁ 15 ଲିଟର ପାଣିରେ କେବଳ 1 ଲିଟର ଗୋମୂତ୍ର ବ୍ୟବହାର କରନ୍ତୁ। ଗୋମୂତ୍ର ପାଣିରେ ନ ମିଶାଇ ସିଞ୍ଚନ କଲେ ଫସଲ ଜଳିଯିବାର ସମ୍ଭାବନା ରହିଥାଏ। ଗୋମୂତ୍ର ସିଞ୍ଚନ ସକାଳେ କିମ୍ବା ସନ୍ଧ୍ୟା ସମୟରେ କରିବା ଦରକାର। କୀଟ ରୋଗ ଆସିବା ପୂର୍ବରୁ ଏହା ସିଞ୍ଚନ କରିବା ଦରକାର। ଗୋମୂତ୍ର କୀଟକୁ ଘଉଡ଼ାଇ ଦିଏ ଏବଂ ଫସଲ ବଢ଼ିବା ପାଇଁ ଟନିକ୍ ସ୍ୱରୂପ କାମ କରେ। ଆପଣ ଏଠାରେ ଏକ ବାସନଟିଏ ଦେଖୁଛନ୍ତି। ଏଥିରେ ନିମ୍ବ ମଞ୍ଜି ଚୂନା କରି ପାଉଡର ତିଆରି କରାଯାଉଛି। ଏହାପରେ ଗୋମୂତ୍ର ଏଥିରେ ପକାଯାଇଛି ଏବଂ ପାଉଡରର ପାଣି ମିଶାଯାଉଛି। ପାଉଡର ମିଶ୍ରିତ ପାଣି ଫୁଟାଇ ଛାଣିବା ଦରକାର। ଯାହା ପାଇବ ତାହା ନିମ୍ବୋଳି ଅର୍କ ଅଟେ। ନିମ୍ବୋଳି ଅର୍କ ତିଆରି କରିବାର ବିଧି: 2 କେଜି ନିମ୍ବ ମଞ୍ଜି ପାଉଡରକୁ 5 ଲିଟର ଗୋମୂତ୍ର ତଥା 12 ଲିଟର ପାଣିରେ ମିଶାଇ ଗୋଟିଏ ପୁରୁଣା ମଟକାରେ 3ରୁ 4 ଦିନ ପର୍ଯ୍ୟନ୍ତ ରଖିବେ। ତତ୍ପଶ୍ଚାତ ଏହା ଅଧା ହେବା ପର୍ଯ୍ୟନ୍ତ ଫୁଟାଇ ଅର୍କ ତିଆରି କରାଯାଏ। ଏହି ଅର୍କ ଛାଣି 150 ମିଲିଲିଟର ଅର୍କରେ 16 ଲିଟର ପାଣି ମିଶାଇ ସିଞ୍ଚନ କରିବା ଦ୍ୱାରା ଭଲ କୀଟ ନିୟନ୍ତ୍ରଣ ହୋଇଥାଏ। ଏହି ଅର୍କ କୀଟମାନଙ୍କର ଅଣ୍ଡାକୁ ନଷ୍ଟ କରିଦିଅନ୍ତି। ନିମ୍ବୋଳି ଅର୍କ ଦ୍ୱାରା କୀଟ ଏବଂ ପତଙ୍ଗ ନିୟନ୍ତ୍ରଣ ହୁଏ। ପତ୍ର ଖାଇବା, ପତ୍ର କଣା କରିବା କୀଟର ନିୟନ୍ତ୍ରଣ ହୁଏ। ପତ୍ର ଜଉ, ଧଳା ମାଛିଖିଆ ଘା ଭଳି ଫୁଲି ଉଠିବା ଏଥିରୁ ନିୟନ୍ତ୍ରଣ ହୁଏ। ଫଳ ଖାଇବା ଭଳି କୀଟ ଏବଂ ଫଳ ଝଡ଼ାଇବା ଭଳି ରୋଗର ନିୟନ୍ତ୍ରଣ ହୋଇଥାଏ। ଚହ୍ଲା ପଦ୍ଧତି। ଚହ୍ଲାକୁ ମଟକାରେ ଭରି କରି ଜମିରେ ଯେକୌଣସି ଗଛର ତଳେ ମଟକାକୁ ପୋତି ଗାତ କରି ରଖିଦେବ। ଏହି ଚହ୍ଲା 25ରୁ 30 ଦିନରେ ସଢ଼ିଯାଏ। ଫସଲକୁ ଆସୁଥିବା କୀଟ ସମସ୍ୟା ଉପରେ ନିୟନ୍ତ୍ରଣ କରିବା ପାଇଁ ଏହି ସଢ଼ି ଯାଇଥିବା ଚଲା 250 ମିଲିଲିଟର ଅର୍ଥାତ୍ ଏକ ଗ୍ଲାସ ଚଲା 16 ଲିଟର ପାଣିରେ ମିଶାଇ ସିଞ୍ଚନ କରିବା ଦରକାର। ସିଞ୍ଚନ କରିବା ଦ୍ୱାରା ଗଛ ଶକ୍ତ ହୁଏ ତଥା ଫୁଲ ଏବଂ ଫଳ ସଂଖ୍ୟା ବଢ଼େ। ଯଦି ଏହିପରି ଚଲା ତମ୍ବା ପାତ୍ରରେ ରଖିବ, ତାହେଲେ ଏହାର ପ୍ରଭାବ ଅଧିକ ହୋଇଥାଏ। ଏହାର ସିଞ୍ଚନ କରିବା ଦ୍ୱାରା ଫୁଲ ଏବଂ ଫଳ 20ରୁ 25% ଉତ୍ପନ୍ନ ବଢ଼ିଯାଏ। ଫଳର ଆକାର ବଢ଼ିଯାଏ ତଥା କପାର ସୂତା ମଧ୍ୟ ଅଧିକ ଟାଣ ହୁଏ। ଟମାଟୋକୁ ଆସୁଥିବା ଡେମ୍ଫସଡ଼ା ରୋଗ ଏବଂ ପନିପରିବାକୁ ଆସୁଥିବା ରୋଗର ନିୟନ୍ତ୍ରଣ ହୁଏ। ପାଞ୍ଚପତ୍ରୀ ଅର୍କ ତିଆରି କରିବା ବିଧି: 1 ନିମ୍ବପତ୍ର, 2 ଅମରି ପତ୍ର, 3 ସୀତାଫଳ ପତ୍ର, 4 ଦୁଦୁରା ପତ୍ର, 5 ଅରଖ ପତ୍ରର ବ୍ୟବହାର କରାଯାଏ। ଏହା 5ଟି ଗଛର ପତ୍ର ବାହାର କରି ଗୋଟିଏ ବାସନରେ ଗୋମୂତ୍ର ଏବଂ ପାଣି ମିଶାଇ ରଖିବା। 5 ଦିନ ପରେ ସେହି ମିଶ୍ରଣକୁ ଫୁଟାଇ ଅର୍କ ତିଆରି କରିବା ଦେଖାଯାଇଛି। ପାଞ୍ଚପତ୍ରୀ ଅର୍କ ତିଆରି କରିବାର ବିଧି: ନିମ, କରଞ୍ଜ, ସୀତାଫଳ, ଅମରି, ଦୁଦୁରା ଏହିପରି 5ଟି ଗଛର 2.5 କେଜି ପତ୍ର ପେଶି କରି 5 ଲିଟର ଗୋମୂତ୍ର 12 ଲିଟର ପାଣିରେ ମିଶାଇ 5 ଦିନ ପର୍ଯ୍ୟନ୍ତ ରଖିବେ। ଏହି ମିଶ୍ରଣକୁ ଫୁଟାଇ ଅର୍କ ତିଆରି କରାଯାଏ। ଏହି ଅର୍କକୁ ଛାଣି କରି 150 ତଥା 200 ମିଲିଲିଟର ପ୍ରତି 16 ଲିଟର ପାଣିରେ ମିଶାଇ ଫସଲରେ ପ୍ରତ୍ୟେକ ଦିନ 30 ଦିନକୁ ଥରେ ସିଞ୍ଚନ କରିବ। ଏହାପରେ ଆବଶ୍ୟକତା ଅନୁସାରେ 10 କିମ୍ବା 15 ଦିନ ଅନ୍ତରାଳରେ ସିଞ୍ଚନ କରିବେ। ଏହା କୀଟନାଶକ, ରସଚୂଷକ କୀଟ ଏବଂ କୀଟର ପ୍ରାରମ୍ଭିକ ଅବସ୍ଥାରେ ଉପଯୋଗୀ ଅଟେ।
କଞ୍ଚାମର୍ଚ, ରସୁଣ, ପିଆଜ ରାତି ସାରା କିରୋସିନରେ ଭିଜାଇ ରଖିବା ଦରକାର। ଦ୍ୱିତୀୟ ଦିନ ତିନୋଟି ଯାକ ମିଶାଇ ଚଟଣି ତିଆରି କରାଯାଉଥିବା ଦେଖାଯାଇଛି ଏବଂ ପରେ ଏହାକୁ କଟନ କପଡ଼ା ଉପରେ ଶୁଖାଯାଇଛି। ଏହା ସହିତ କୀଟର ଚିତ୍ର ମଧ୍ୟ ସେଠାରେ ଦେଖାଯାଇଛି। ଏହା ତିଆରି କରିବାର ବିଧି: ମର୍ଚ ଏବଂ ରସୁଣ। ଅଧ କେଜି ରସୁଣ ପାଖୁଡ଼ା ନେଇ କିରୋସିନି ତେଲରେ ସନ୍ଧ୍ୟାରେ ଭିଜାଇ ରଖିଦେବ। ସକାଳୁ ରସୁଣର ପାଖୁଡ଼ା ବାହାର କରି ଅଧ କେଜି ରାଗ କଞ୍ଚାମର୍ଚ ସହିତ ପେଶିଦେବ। ଏହି ଚଟଣିକୁ 100 ଲିଟର ପାଣିରେ ଭଲ କରି ମିଶାଇବ। ଏହି ମିଶ୍ରଣ ଫସଲରେ ସ୍ପ୍ରେ କରିବ। କୀଟ ରସୁଣର ଗନ୍ଧ ଦ୍ୱାରା ଡେମ୍ଫର ବାହାରକୁ ଆସିଯିବେ ଏବଂ ମର୍ଚର ପ୍ରଭାବ ପାଇ ପଡ଼ିଯିବେ। କ୍ଷୀରର ସିଞ୍ଚନ ଦେଖିବା। ମର୍ଚ ଗଛ ସାଙ୍କୁଡ଼ି ଯିବା ପ୍ରମୁଖ ସମସ୍ୟା ଅଟେ। ଏଥିପାଇଁ ଦେଶୀ ଗାଈର କ୍ଷୀର 1 ଗ୍ଲାସ ଅର୍ଥାତ୍ 250 ମିଲିଲିଟର 16 ଲିଟର ପାଣିରେ ମିଶାଇ ଫସଲରେ ସିଞ୍ଚନ କରିବା ଦ୍ୱାରା ଭଲ ପରିଣାମ ହୋଇଥାଏ। ଆପଣଙ୍କୁ ଏଠାରେ ମିତ୍ର କୀଟ ଦେଖାଯାଉଛି। ଏହି କୀଟ ଫସଲକୁ ନାଶ କରିବା କୀଟଠାରୁ ଫସଲକୁ ବଞ୍ଚାଇ ପାରନ୍ତି। ଆପଣ କେବେ ଏହିପରି କୀଟ ଦେଖିଥିବେ, କିନ୍ତୁ ଫସଲ ପାଇଁ ଏମାନେ ଉପଯୋଗୀ ଅଟନ୍ତି। ସମନ୍ୱିତ କୀଟ ନିୟନ୍ତ୍ରଣ ଆମେ କିପରି କରିପାରିବା ତାହାର ଉପାୟ ଏଠାରେ ଦେଖାଯାଇଛି। ଫସଲ ଲଗାଇବା ପୂର୍ବରୁ ଜମି ଚାଷ କରିବା, ଜୈବିକ କୀଟ ନିୟନ୍ତ୍ରଣ ଦେଖାଯାଇଛି। କୀଟ ନିୟନ୍ତ୍ରକ ସିଞ୍ଚନ କରିବା ଦରକାର। ଫେରୋମୋନ୍ ଟ୍ରାପ୍ ଲଗାଯାଇଛି। ପ୍ରକାଶ ପ୍ରପଞ୍ଚ ରଖିବାକୁ ହେବ। ମିଶ୍ର ଫସଲ ଲଗାଇବା, ଏଥିରେ ଏରେଣ୍ଡି ତଥା ଗେଣ୍ଡୁ ଫୁଲ ଲଗାଇବା। ଫସଲ ତଥା ସଫାଇ କରିବା, ଫସଲରେ ଖୁଣ୍ଟି ଲଗାଇବା, ଫସଲର ଚାରା ବାଛି ଲଗାଇବା, ଫସଲକୁ ନିରୀକ୍ଷଣ କରିବା, ମିତ୍ର କୀଟ ସଙ୍ଗୋପନ କରିବା, କୀଟ ବାହାର କରି ନାଶ କରିବା, ଫସଲରେ ଧୂଆଁ କରି ଘଉଡ଼ାଇବା, ରୋଗ ପ୍ରତିକାରକ ମଞ୍ଜି ବ୍ୟବହାର କରିବା, ଫସଲ ଭଲ କରି ଲଗାଇବା। ପନିପରିବାକୁ ଆସୁଥିବା ରୋଗର ଉପାୟ ଦେଖାଯାଇଛି। ଏହା ଆର୍ଦ୍ରତା ଦ୍ୱାରା ହୁଏ। ଗଛ ଶୁଖିଯିବା ରୋଗ, ଗଛ ମୂଳରେ ଗଣ୍ଠି, ମୂଳରେ ସୂତ୍ରକୃମିର ଉପଦ୍ରବ, ପତ୍ରରେ ଜୀବାଣୁ ଦିଶିବା, ଧକ୍କା ରୋଗ, ପତ୍ର ଶୁଖି ଛିଦ୍ର ହେବା, ଆଗପତ୍ର ହଳଦିଆ ପଡ଼ିବା, ପତ୍ରରେ ଅଲଗା ପ୍ରକାର ଧବ୍ବା, ପତ୍ରକୁ ଆସୁଥିବା କୀଟ, ଧଳା ଭୁରି ରୋଗ, ପତ୍ର ହଳଦିଆ ହେବା, ମର୍ଚର ଫଳ ଏବଂ ପତ୍ର ବକ୍ର ହେବା, ଫଳକୁ ଛେଦ କରିବା, ଫଳର ପତ୍ର ସଢ଼ିବା ଏବଂ ଶୁଖିଯିବା, ଫଳ ଉପରେ ଧଳା ବା କଳା ଦାଗ ଦେବା, ଏହି ପ୍ରକାରର ରୋଗ ଆସିଯାଏ। କୀଟ ନିୟନ୍ତ୍ରକର ଜୈବିକ ଉପାୟ। ଜୈବିକ କୃଷି ନିୟନ୍ତ୍ରଣ ଆମେ କିପରି କରିପାରିବା ତାହା ଏଠାରେ ଦେଖାଯାଇଛି। ଜମିକୁ ଭଲ କରି ଚାଷ କରିବା, ଫସଲରେ ଆସିଯିବା ଘାସ ବାହାର କରି ଫସଲ ସଫା ରଖିବା, ଫସଲ ପାଇଁ କମ୍ପୋଷ୍ଟ ଖତର ବ୍ୟବହାର କରିବା, ମୁଖ୍ୟ ଫସଲ ମଧ୍ୟରେ କମ୍ ଦିନରେ ଆସିବା ମିଶ୍ର ଫସଲ ଲଗାଇବା, ଧାନ ଧାଡ଼ି ରୁଆ ପଦ୍ଧତିରେ ଚାଷ କରିବା, ଧାନ ଚାଷ ଏକ ଉପାୟ ଦେଖାଯାଇଛି। ଛାୟାଚିତ୍ର 1 ଏବଂ 2ରେ କୀଟଗ୍ରସ୍ତ ଫସଲ ଦେଖୁଛେ। 3 ଏବଂ 4ରେ କୀଟ ନିୟନ୍ତ୍ରକର ବ୍ୟବହାର କରିବା ପରେ ଫସଲ କେତେ ଭଲ ରହେ ତାହାର ଚିତ୍ର ଦେଖାଯାଇଛି। ଜଳ ବ୍ୟବସ୍ଥାପନରେ ଜଳ ନିୟୋଜନର ଆବଶ୍ୟକତା, ଜଳ ବ୍ୟବସ୍ଥାପନର ପ୍ରକାର, ଫସଲକୁ ପାଣିର ଆବଶ୍ୟକତା କେବେ ହୁଏ, ପାଣି ମାପନ କେମିତି କରିବା, ପର୍ଜନ ମାପନ କେମିତି କରିବା, ଏହି ସମସ୍ତ ବିଷୟରେ ଆମେ ଚିନ୍ତା କରିବା ଆବଶ୍ୟକ। ଜଳ ନିୟୋଜନର ଆବଶ୍ୟକତା। ରବି ଫସଲ ପରେ ଆମଦାନୀ 2 ଗୁଣ କରିବା ପାଇଁ ଜଳ ବ୍ୟବସ୍ଥାପନର ଉପଲବ୍ଧତା ଏବଂ ପାଣି ଦରକାର ହୁଏ। ଖରିଫ ଫସଲ ଦ୍ୱାରା ଅଧିକ ଆମଦାନୀ ମିଳେ ନାହିଁ, ସେହି କାରଣରୁ ବନବାସୀ ପରିବାରକୁ ରୋଜଗାର ପାଇଁ ସ୍ଥଳାନ୍ତର କରିବାକୁ ପଡ଼ିଥାଏ। ବନବାସୀ କ୍ଷେତ୍ରରେ ଅଧିକ ବର୍ଷା ହୁଏ ଏବଂ ସମସ୍ତ ପାଣି ବହିକରି ଚାଲିଯାଏ। ଏଥିପାଇଁ ଜଳ ନିୟୋଜନ କରିବା ଦରକାର। ଜଳ ବ୍ୟବସ୍ଥାପନ ପାଇଁ କୃଷକ ଦଳ ବାନ୍ଧି ବନ୍ଧ, କୂପ, ନାଳବନ୍ଧ, ଫେରୋକ୍ରିଟ୍ ବନ୍ଧ ନିର୍ମାଣ କରିବାକୁ ପଡ଼ିବ। ସେଥିରେ କେତେ ପାଣି ଅଛି ଏବଂ ସେହି ପାଣିରେ କେତିକି ଜମି ଭିଜା ଯାଇପାରିବ, କେଉଁ ଫସଲ ଲଗାଇବା ଏବଂ କେଉଁ ଫସଲକୁ କେତେ ପାଣି ଲାଗେ ଏହା ଶିଖିବା ଦରକାର। ବନ୍ଧର ପ୍ରକାର: ସମତଳ ଚର, ପଥର ବନ୍ଧ, ନାଳବନ୍ଧ, ଗେବିୟନ ବନ୍ଧ, ଜମି ପୋଖରୀ, କୂପ, ଫେରୋକ୍ରିଟ୍ ବନ୍ଧ ଆଦି କରି ଆମେ ଜଳସନ୍ଧାରଣ କରିପାରିବା। ପଥର ଏବଂ ମାଟି ବନ୍ଧ ଆମେ ଏଠାରେ ଦେଖୁଛେ ଏବଂ ଏତେ ଛୋଟ ବନ୍ଧରେ ଆମେ କେତେ ପାଣିର ସୁବିଧା ପାଇପାରିବା ଏହା ଜାଣିପାରିବା। ସମତଳ ଚର ବନବାସୀ କ୍ଷେତ୍ରରେ ପାହାଡ଼ିଆ ଢାଲୁ ଜାଗାରେ 1000 ମିଲିମିଟରରୁ ଅଧିକ ବର୍ଷା ହୁଏ। ଏହି ପାଣି ସମସ୍ତ ବହିଯାଏ। ସେଥିପାଇଁ 3 ଇଣ୍ଟୁ 2 ଇଣ୍ଟୁ 1 ଫୁଟ ଖାତ ଶ୍ରମଦାନ ଦ୍ୱାରା କରାଯାଏ, ଯାହାଦ୍ୱାରା ବହିଯାଉଥିବା ପାଣି ସେହି ଖାତରେ ଜମା ହୋଇଯାଏ, ଯାହାଫଳରେ କୂପ ଜମି ପୋଖରୀ ଏବଂ ପାଣି ଦ୍ୱାରା ନିଜର ସ୍ତର ବଢ଼ାଇଥାନ୍ତି ଏବଂ ବହିଯାଉଥିବା ମାଟି ମଧ୍ୟ ରୋକି ଦିଆଯାଏ। ପଥର ବନ୍ଧ। ଢାଲୁଆ ଜାଗାରୁ ବହିଯାଉଥିବା ପାଣିକୁ ରୋକିବା ପାଇଁ ସେଥିରେ ପଥର ଏବଂ ମାଟିର ବନ୍ଧ କରିବାକୁ ହୁଏ। ବନ୍ଧ ମଜବୁତ ହେଉ ଏଥିପାଇଁ ଘାସ ଚାରା ଲଗାଇବାକୁ ମଧ୍ୟ ପଡ଼ିଥାଏ। ଏଠାରେ ଦୁଇଟି ବନ୍ଦରାୟ ବାନ୍ଧ ଆମେ ଦେଖୁଛେ। ସ୍କୁଲର ବିଦ୍ୟାର୍ଥୀ ଏବଂ କୃଷକମାନେ ଏକତ୍ରିତ ହୋଇ ଏହି ବନ୍ଧ ତିଆରି କରିଛନ୍ତି। ବନ୍ଧ ପାଇଁ ସେମାନେ ସିମେଣ୍ଟ ଅଖାରେ ବାଲି ଭରି କରି ବାନ୍ଧିଛନ୍ତି ଏବଂ ଏଥିରେ ମଧ୍ୟ ପାଣି ବହୁଳ ମାତ୍ରାରେ ସନ୍ଧାରଣ ହୋଇଛି। ବନ୍ଦରାୟ ବାନ୍ଧ। ସେପ୍ଟେମ୍ବର ବା ଅକ୍ଟୋବର ମାସ ଶେଷରେ ବର୍ଷା କମ୍ ହୁଏ। ସେହି ସମୟରେ ନଦୀ ନାଳ ବହୁଥାଏ। ଏହି ପାଣି ରୋକିବା ପାଇଁ ପଥର ବାଲି ବାନ୍ଧ, ଗଛର ଡାଳ ତଥା ସିମେଣ୍ଟର ଅଖା, ଚିକଣ ବାଲି ଭରି କରି ବନ୍ଦରାୟ ବାନ୍ଧ ତିଆରି କରିବା ଦରକାର। ଗ୍ରୁପ ତିଆରି କରି ଶ୍ରମଦାନ ଦ୍ୱାରା ବାନ୍ଧ ତିଆରି କରିବା ଦରକାର। ସିମେଣ୍ଟ ଅଖା ପାଇଁ 500ରୁ 600 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। 10 ମିଟର ଲମ୍ବା, 1.5 ମିଟର ଉଞ୍ଚା ଏବଂ 30 ମିଟର ବ୍ୟାକୱାଟରର ବନ୍ଦରାୟ ବାନ୍ଧ କରିବା ଦ୍ୱାରା 2.5 ଲକ୍ଷ ଲିଟର ପାଣି ମିଳିପାରିବ। 10 ସେଣ୍ଟିମିଟର ପାଣି ବହିବା ପ୍ରବାହ ଫେବୃଆରୀ ପର୍ଯ୍ୟନ୍ତ ରହିଲେ 1 ଏକରରୁ 3 ଏକର ପର୍ଯ୍ୟନ୍ତ ଚଣା, ଗହମ, ବାଦାମ, କାନ୍ଦୁଲ, ରାଶି ଫସଲ ହୋଇପାରିବ। ଏହାଦ୍ୱାରା କୃଷକକୁ 1 ଲକ୍ଷ ଟଙ୍କାରୁ ଅଧିକ ଉତ୍ପନ୍ନ ମିଳିପାରିବ। ଗେବିୟନ ବାନ୍ଧ ସହିତ ଆମେ ଭିନ୍ନ ଭିନ୍ନ ତିନି ପ୍ରକାର ପୋଖରୀ ଦେଖୁଛେ, କିନ୍ତୁ ତିନୋଟି ଯାକର ଉଦ୍ଦେଶ୍ୟ ଏକ ହିଁ ଅଟେ। ପୋଖରୀରେ ବର୍ଷା ପାଣି ଏକତ୍ରିତ କରାଯାଏ ଏବଂ ଯେତେବେଳେ ଜମି ପାଇଁ ପାଣିର ଆବଶ୍ୟକତା ହୁଏ, ସେତେବେଳେ ଆମେ ଏଥିରୁ ପାଣି ବାହାର କରି ଏଥିରେ ରବି ଫସଲ ପାଇଁ ପୁରା ପାଣି ଆମେ ଯୋଗାଇ ପାରୁନାହୁଁ, କିନ୍ତୁ କମ୍ ପାଣିରେ ଆସୁଥିବା ଫସଲ ଭଲ କରି ଆସିବା ପାଇଁ ତଥା ଫଳ ଗଛ ପାଇଁ ଅଂଶକାଳୀନ ପାଣି ଏଥିରୁ ଆମେ ଦେଇପାରିବା। ଗେବିୟନ ବାନ୍ଧ 1000 ମିଲିମିଟରରୁ ଅଧିକ ବର୍ଷା କ୍ଷେତ୍ରରେ ଆବଶ୍ୟକତା ଅନୁସାରେ ଶ୍ରମଦାନ ଦ୍ୱାରା ବଡ଼ ପଥର ତଥା 10 ଗେଜ୍ର 6 ଇଣ୍ଟୁ 6 ଇଞ୍ଚ ଲୁହା ଜାଲି ଏବଂ ବାଲି ବ୍ୟବହାର କରି 5 ମିଟର ଲମ୍ବାଇ ବାନ୍ଧ କରିପାରିବା, ଯାହାଦ୍ୱାରା ପର୍ଯ୍ୟାପ୍ତ ପାଣି ମିଶି ଜମି ପାଇଁ ଉତ୍ତମ ଲାଭ ହୁଏ। ପୋଖରୀ ଜମିରେ ପାଣି ଝରିବା ପାଇଁ ଏବଂ କୂପର ପାଣିର ଉପଲବ୍ଧତା ବଢ଼ାଇବା ପାଇଁ ଏବଂ ଯେତେବେଳେ ବର୍ଷା ଥମିଯାଏ ସେତେବେଳେ ଫସଲକୁ ପାଣି ଯୋଗାଇବା ପାଇଁ ପୋଖରୀର ବ୍ୟବହାର ହୁଏ। ପୋଖରୀର ପାଣି ଜମିରେ ଶୋଷି ନ ହେବା ପାଇଁ ପ୍ଲାଷ୍ଟିକ ସିଟ୍ର ବ୍ୟବହାର କରାଯାଏ। ପୋଖରୀ 15 ଇଣ୍ଟୁ 15 ଇଣ୍ଟୁ 3 ମିଟର ଏବଂ 30 ଇଣ୍ଟୁ 25 ଇଣ୍ଟୁ 3 ମିଟର ମଧ୍ୟ ତିଆରି କରିପାରିବା। ନୂଆ କୂପ ନିର୍ମାଣ ଏବଂ ଦୁଇଟା କୂପ ଦେଖୁଛେ। କୂପ ପାଣିର ବ୍ୟବହାର ଫସଲ ପାଇଁ ମଧ୍ୟ ହୋଇପାରିବ। କୂପ ନଦୀ, ନାଳ ତଥା ଝରଣା ପାଖରେ କୂପ ଖୋଳିବା ଲାଭଦାୟକ ଅଟେ। ପୁରୁଣା କୂଅ ପାଖରେ ଖାତ ତିଆରି କରି ପାଣିରେ ପୁନର୍ଭରଣ ହୋଇପାରିବ। ଜମିର ଆଖପାଖର ଜଳ ନିଷ୍କାସନ ନାଳ ଗୁଡ଼ିକୁ ଏବଂ ଏକ ମୁଖ୍ୟ ନାଳରେ ଯୋଡ଼ି ଦିଆଯାଉ। କୂଅ ସମୀପରେ ଜଳ ପ୍ରବେଶ ଦ୍ୱାର ପାଖରେ ବାଲି, ମଧ୍ୟମ ଆକାରର ଗୋଡ଼ି, ବଡ଼ ଆକାରର ଗୋଡ଼ି ଦ୍ୱାରା ଫିଲ୍ଟର ସଂରଚନା କରାଯାଏ। ଏହି ବିଧିରେ କୂଅର ଜଳଧାରଣ କ୍ଷମତା ବଢ଼େ ଏବଂ ପୁରୁଣା କୂଅକୁ ପୁନର୍ଜୀବିତ କରିହୁଏ। ରବି ଫସଲ ପାଇଁ କୂଅ ତିଆରି କରି ଆମେ ଜମିକୁ ପାଣି ଦେଇପାରିବା। ଏଠାରେ ବାନ୍ଧର ପାଣି ରୋକିବା ପାଇଁ ପ୍ଲେଟ୍ ଲଗାଯାଇଛି। ଏହିଭଳି ସିମେଣ୍ଟ ପ୍ଲେଟ୍ କୃଷକମାନେ ନିଜେ ଘରେ ହିଁ କମ୍ ଖର୍ଚ୍ଚରେ ତିଆରି କରିପାରିବେ ତଥା ଛୋଟ ଛୋଟ ନାଳରେ ବାନ୍ଧ ତିଆରି କରି ଏଥିରେ ଲଗାଇ ପାରିବେ, କାରଣ ବର୍ଷା କାଳରେ ଅଧିକ ପାଣି ଆସିବା ଦ୍ୱାରା ପ୍ଲେଟ୍ ବାହାର କରି ବାନ୍ଧର ସଂରକ୍ଷଣ ହୋଇପାରିବ। ପ୍ଲେଟ୍ ଲଗାଇଲେ ପାଣି ରୋକି ହେବ ଏବଂ ପ୍ଲେଟ୍ ବାହାର କଲେ ପାଣି ବହିଯିବ ଏବଂ ବାନ୍ଧର ସଂରକ୍ଷଣ ହେବ। ଏହିପରି ଫେରୋକିଟ୍ ପ୍ଲେଟ୍ ଗୋଟିଏ କାର୍ଯ୍ୟକର୍ତ୍ତା ହାତରେ ଧରିଅଛି। ଫେରୋକିଟ୍ ବାନ୍ଧ ପାଣିକୁ ରୋକିବା ପାଇଁ କମ୍ ଓଜନ ତଥା କମ୍ ଖର୍ଚ୍ଚରେ ପୁରା ବାନ୍ଧ ତିଆରି କରିପାରିବା। ବର୍ଷାରେ ବହିଯାଉଥିବା ପାଣି ରୋକିବା ପାଇଁ ଫେରୋକିଟ୍ ବାନ୍ଧର ବ୍ୟବହାର ହୁଏ। ପ୍ରତିବର୍ଷ ନୂଆ ପ୍ଲେଟ୍ ତିଆରି କରିବା ଆବଶ୍ୟକ ନାହିଁ। ଯେତେବେଳେ ପାଣି ଦରକାର ଏହି ପ୍ଲେଟ୍ ବାହାର କରି ରଖିପାରିବେ। 2 ଇଣ୍ଟୁ 1 ମିଟର ଫେରୋକିଟ୍ କାନ୍ଥ ତିଆରି କରିବା ପାଇଁ 2 ଇଣ୍ଟୁ 1 ମିଟରର ୱେଲ୍ଡମେସ୍ ଜାଲି, 2 ଇଣ୍ଟୁ 1 ମିଟରର ସ୍ଲଟେଡ୍ ଏଙ୍ଗେଲ ଫ୍ରେମ୍, 1 ଇଞ୍ଚର 50 କିଲୋ ବାଲି ଏବଂ 20 କିଲୋ ସିମେଣ୍ଟ ଆବଶ୍ୟକ ହୁଏ। ମୋଟ ଖର୍ଚ୍ଚ 1200 ଟଙ୍କା ପର୍ଯ୍ୟନ୍ତ ହୁଏ। ଫସଲକୁ ପାଣିର ଆବଶ୍ୟକତା ଫସଲ ବୃଦ୍ଧି ହେବା ସମୟରେ ହୁଏ।
ବର୍ଷା ସମୟରେ ପାଣିର ଆବଶ୍ୟକତା ହୁଏ ନାହିଁ, କିନ୍ତୁ ବର୍ଷା ଥମିଗଲା ପରେ ପାଣି ଦେବା ଦରକାର। ଫସଲକୁ ଜମିରେ ଶୋଷିତ ପାଣି ପର୍ଯ୍ୟାପ୍ତ ମାତ୍ରାରେ 50% ହେବ ତେବେ ପାଣି ଦେବା ଆବଶ୍ୟକ। ଶାସ୍ତ୍ରୀୟ ଦୃଷ୍ଟିରେ କେତେ ପାଣି ଦେବା ଦରକାର ଏହା ନିର୍ଦ୍ଧାରଣ କରିବା ପାଇଁ ଫସଲର ଚେର କେତେ ତଳକୁ ଯାଇଛି ଏହା ଦେଖିବା ଦରକାର। ଯେତେବେଳେ ଚେରର ଗଭୀରତା 20 ସେଣ୍ଟିମିଟର ହୁଏ, ତାହେଲେ ସାଧାରଣତଃ ପ୍ରଥମ ଥର 10 ସେଣ୍ଟିମିଟର ପାଣି ଦେବା ଦରକାର, ଦ୍ୱିତୀୟ ଥର 5 ସେଣ୍ଟିମିଟର ପାଣି ଦେବା ଦରକାର। ସେହିପରି ଜମିର ଜଳଧାରଣ ଶକ୍ତି, ଆର୍ଦ୍ରତା, ଉପଲବ୍ଧ ଜଳ ସଂଗ୍ରହ ଏହି ସମସ୍ତ ବିଷୟରେ ବିଚାର କରିବା ଦରକାର। ଜମି ସମତଳ କରିବା ଦରକାର। ପାଣିର ଅପବ୍ୟୟ ନ ହେଉ ଏଥିପାଇଁ ଜମି ଅନୁସାରେ ଏବଂ ଢାଲୁଆ ଅନୁସାରେ ତୁଷାର ବା ଟୋପା ଟୋପା ବା ସିଞ୍ଚନ ପାଣି ଦେବା ଦରକାର। ଏହାଦ୍ୱାରା 30ରୁ 40% ପାଣି ବଞ୍ଚାଇ ହେବ ତଥା ଉତ୍ପାଦନ 20ରୁ 25% ବଢ଼ିବ। ପାଣି ମାପନ ପଦ୍ଧତି। ପାଣି ମାପ। ଆମ ପାଖରେ ପାଣି କେତେ ଅଛି ଏବଂ କେଉଁ ପ୍ରକାର ଫସଲ ଆମେ ଲଗାଇବା ଉଚିତ ଏହା ଦେଖିବା ପାଇଁ ପାଣି ମାପିବା ଆବଶ୍ୟକ। ହାଲୁକା ଜମିରେ କମ୍ ପାଣି ଲାଗୁଥିବା ଫସଲ କରିବା ଦରକାର। ପାଣି ମାପିବା ପାଇଁ ଜମିର ବାନ୍ଧର କ୍ଷେତ୍ରଫଳ ଜାଣିବା ଦରକାର। କିଛି ଗାଣିତିକ ସୂତ୍ରର ଜ୍ଞାନ ମଧ୍ୟ ଆବଶ୍ୟକ ଅଟେ, ଯେମିତି 1 ହେକ୍ଟର is equal to 2.5 acre, 1 R is equal to 1000 ଚଉଫୁଟ, 1 acre is equal to 40 R, 1 hectare is equal to 10,000 ଚଉଫୁଟ, 1 acre is equal to 4000 ଚଉମିଟର, 1 centimetre is equal to 10 millimetre, 1 ଘନ ମିଟର is equal to 1000 litre. ଏକ ଚାରିକୋଣିଆ ଟାଙ୍କିର କ୍ଷେତ୍ରଫଳ is equal to ଲମ୍ବା ଇଣ୍ଟୁ ଚଉଡ଼ା ଇଣ୍ଟୁ ଗଭୀରତା। 10 ଇଣ୍ଟୁ 5 ଇଣ୍ଟୁ 1 ମିଟର ଗଭୀର ଟାଙ୍କିର କ୍ଷେତ୍ରଫଳ 50 ଘନ ମିଟର, ଅର୍ଥାତ୍ 50,000 ଲିଟର ପାଣି ସେ ଟାଙ୍କିରେ ଅଛି। 1 ଏକର କ୍ଷେତ୍ରରେ 1 ସେଣ୍ଟିମିଟର ଅର୍ଥାତ୍ 0.01 ମିଟର ଗଭୀର ପର୍ଯ୍ୟନ୍ତ ପାଣି ଦେବା ପାଇଁ 40 ଘନ ମିଟର ଅର୍ଥାତ୍ 40,000 ଲିଟର ପାଣିର ଆବଶ୍ୟକତା ଅଟେ। 1 ଘନ ମିଟର ଟାଙ୍କିରେ 1000 ଲିଟର ପାଣି ରହିପାରିବ। ପାଣି ମାପିବା ପଦ୍ଧତି। ଆମ ଜମି ହାଲୁକା, ମଧ୍ୟମ ଏବଂ ଭାରୀ ପ୍ରକାରର ଅଟେ। ହାଲୁକା ଜମିକୁ 6 ସେଣ୍ଟିମିଟରରୁ 7 ସେଣ୍ଟିମିଟର ପର୍ଯ୍ୟନ୍ତ ଏବଂ ଭାରୀ ଜମିକୁ 4ରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ପାଣି ଦେବା ଆବଶ୍ୟକ। 1 ଏକର କ୍ଷେତ୍ର ପାଇଁ 6 ସେଣ୍ଟିମିଟର ପାଣି ଦେବା ପାଇଁ 240 ଘନ ମିଟର ଅର୍ଥାତ୍ 2,40,000 ଲିଟର ପାଣି ଦରକାର ହୁଏ। ଏହିପରି ଆମ ପାଖରେ ପାଣି କେତିକି ଅଛି ଏବଂ କେଉଁ ପ୍ରକାର ଫସଲ ଆମେ ଲଗାଇବା ଦରକାର ଏହା ଆମେ ଆଲୋଚନା କରିପାରିବା। ତ୍ରିକୋଣୀୟ ବାନ୍ଧର କ୍ଷେତ୍ରଫଳ ବାହାର କରିବା ପାଇଁ ହାଫ୍ ଇଣ୍ଟୁ ଲମ୍ବ ଇଣ୍ଟୁ ଓସାର ଇଣ୍ଟୁ ଗଭୀର ଏହି ହିସାବରେ ମାପିବା ଦରକାର। ହାଫ୍ ଇଣ୍ଟୁ 30 ଇଣ୍ଟୁ 8 ଇଣ୍ଟୁ 1 ମିଟରର ନାଳବନ୍ଧରେ 120 ଘନ ମିଟର ପାଣି ଅର୍ଥାତ୍ 1,20,000 ଲିଟର ରହିବ। ଏହି ସୂତ୍ର ଅନୁସାରେ ସଂଗ୍ରହିତ ପାଣିର ମାପ ଲକ୍ଷ୍ୟକୁ ଆସିବ। ପର୍ଜନ ମାପନ ପଦ୍ଧତି। ଗୋଟିଏ ଦିନରେ କେତେ ବର୍ଷା ହେଲା ଏହା ମାପିବା ପାଇଁ ପର୍ଜନ ମାପକ ଯନ୍ତ୍ର ବ୍ୟବହାର କରାଯାଏ। ଏକ ବକ୍ରାକାର କାଚ ବାସନ ଯାହାର ତଳ ଅଂଶ ଉପର ଭାଗ ସହିତ ସମାନ ହୋଇଥିବ ଛାତ ଉପରେ ରଖିବ, ଯେଉଁଥିରେ ବର୍ଷା ପାଣି ବିନା ଅନ୍ୟ କିଛି ପାଣି ପଡ଼ିବ ନାହିଁ। ବର୍ଷାର ପାଣି 24 ଘଣ୍ଟା ପରେ ବାସନରେ ରହିଥିବା ପାଣିକୁ ସ୍କେଲ ସାହାଯ୍ୟରେ ମାପିବ। 1 ଇଞ୍ଚ is equal to 2.5 centimetre, 1 inch is equal to 25 millimetre, 1 centimetre is equal to 10 millimetre. 24 ଘଣ୍ଟାରେ ଯଦି 1 ଇଞ୍ଚ ବର୍ଷା ହୁଏ ତାହେଲେ 1 ଲକ୍ଷ ଲିଟର ପାଣି 1 ଏକର ପାଇଁ ମିଳିବ। ଉପଲବ୍ଧ ବର୍ଷା ପାଣି ମଧ୍ୟରୁ 40% ପାଣି ନଦୀ ନାଳରେ ବହିଯାଏ, 20% ପାଣି ବାଷ୍ପୀଭବନ ହୋଇଯାଏ, 40% ପାଣି ଜମିକୁ ଚାଲିଯାଉଛି। ଏଥିମଧ୍ୟରୁ 15% ପାଣିର ବ୍ୟବହାର ଜମି ପାଇଁ ହୋଇପାରିବ। ପ୍ରଥମ ଥର 65ରୁ 70 ମିଲିମିଟର ବର୍ଷା ହେବା ପରେ ହିଁ ବିହନ ତଳି ପକାଇବା ଦରକାର, କାରଣ ପରେ ବର୍ଷା କମ୍ ହୋଇଗଲେ ଜମି ନରମ ହେବା କାରଣରୁ ତାହା ଅଙ୍କୁରିତ ହେବାରେ ବାଧା ନ ହେଉ। ଛାୟାଚିତ୍ରରେ ତିଆରି ହୋଇଥିବା ବନ୍ଦରାଇ ବାନ୍ଧ ଏବଂ ପଥର ବାଲି ଦ୍ୱାରା ବାନ୍ଧ ଦେଖୁଛେ। ଏଥିରେ ପାଣି ମଧ୍ୟ ଅଛି, କିନ୍ତୁ ପାଣି ମାପନ ପଦ୍ଧତି ଦ୍ୱାରା ଆମେ ଏଥିରେ ପାଣି କେତିକି ଅଛି ମାପି ଜାଣିପାରିବା। ସେହି ପାଣିରେ କେଉଁ ଫସଲ କରିପାରିବା ଏହା ଆମେ ଜାଣିବା ଦରକାର। ରବି ଫସଲ ଲଗାଇବା ପାଇଁ ତିଆରି ହୋଇଥିବା ବେଡ୍, ପତ୍ରକୋବି ଫସଲ ଏବଂ ଖାତ ତଥା ବାଇଗଣ ଲଗା ହୋଇଥିବା ଦେଖୁଛେ। ରବି ଫସଲର ପୂର୍ବ ପ୍ରସ୍ତୁତି, ରବି ଫସଲ ପନିପରିବା ଲଗାଇବା, ରବି ଫସଲର ପୂର୍ବ ପ୍ରସ୍ତୁତି ଏବଂ ନିୟୋଜନ। ଖରିଫ ପରେ ଆମଦାନୀ ବଢ଼ାଇବା ପାଇଁ ରବି ଫସଲ ଲଗାଇ ଉତ୍ପାଦନ ବଢ଼ାଇବା ଦରକାର। ରବି ଫସଲର ନିୟୋଜନ ପର୍ଯ୍ୟାପ୍ତ ପାଣିର ଉପଲବ୍ଧ ଉପରେ ନିର୍ଭର କରେ। ଝଟା, କାନ୍ଦୁଲ, ରାଶି, ମୁଗ ଭଳି ଡାଲି ଜାତୀୟ ଫସଲ ସହିତ ଟମାଟୋ, ବାଇଗଣ, ମର୍ଚ, କଲରା, ଭେଣ୍ଡି, ତରଭୁଜ ଏହିପରି ଫସଲ ଲଗାଇ କରି ଭଲ ଉତ୍ପାଦନ କରିପାରିବା। ପାଣିର ସଞ୍ଚୟ କମ୍ ହୋଇଥିଲେ କମ୍ ସମୟରେ ଆସୁଥିବା ପନିପରିବା ଲାଭଦାୟକ ଅଟେ। କୃଷକ ଗ୍ରୁପ୍ ତିଆରି କରି ଅଧିକ ଆମଦାନୀ କରିପାରିବା। ଏଥିରେ ସଂରକ୍ଷଣ ଏବଂ ବିକ୍ରି କମ୍ ଖର୍ଚ୍ଚରେ କରିପାରିବା। ଏଥିପାଇଁ ଜୈବିକ ଖତ ବ୍ୟବହାର କରିବା ଉଚିତ। ଏହାର ପୂର୍ବ ପ୍ରସ୍ତୁତି: ପ୍ରାରମ୍ଭରେ ଟମାଟୋ, ବାଇଗଣ ଭଳି ପନିପରିବା ଲଗାଇବା ପାଇଁ ଉତ୍ତମ ବିହନ ବ୍ୟବହାର କରିବା ଦରକାର। ଅଧିକ ଚାରା ପାଇବା ପାଇଁ ମାଟିରେ 3 ମିଟର ଇଣ୍ଟୁ 1 ମିଟର ଇଣ୍ଟୁ 6 ଇଞ୍ଚ ଉଞ୍ଚ ସମତଳ ବେଡ୍ ଜୈବିକ ଖତ ପକାଇ ତିଆରି କରିବା ଦରକାର। ବେଡ୍ରେ 15 ସେଣ୍ଟିମିଟର ଦୂରତାରେ 10 ଗ୍ରାମ ବିହନ ପକାଇ କରି ପାଣି ଦେବା ଦରକାର। 28 ଦିନ ପରେ ଚାରା ଲଗାଇବା ଦରକାର। ସେତିକିରେ 5 ଗୁଣ୍ଠା ଜମିରେ ଚାରା ଲଗାଯାଇପାରିବ। 1 ଏକରରେ ରବି ଫସଲ ଏବଂ ଉତ୍ପନ୍ନ ଟମାଟର, ବାଇଗଣ, ଚଣା ଏବଂ ଗହମ 1 ଏକରରେ ଲଗାଇ ଆମେ 42,000 ଟଙ୍କା ଠାରୁ ଅଧିକ ଆମଦାନୀ କରିପାରିବା। ଟମାଟୋ 5 ଗୁଣ୍ଠାରେ 10 ଗ୍ରାମ ବିହନ, 60 ଇଣ୍ଟୁ 45 ସେଣ୍ଟିମିଟର ଅନ୍ତରରେ 1500 ଟଙ୍କାର ବିହନ ଲଗାଇ 30ରୁ 35 କୁଇଣ୍ଟାଲ ଉତ୍ପାଦନ କରିବା ଏବଂ 15,000 ଟଙ୍କା ଉତ୍ପନ୍ନ କରିପାରିବା। ସେମିତି ବାଇଗଣ 5 ଗୁଣ୍ଠାରେ 10 ଗ୍ରାମ ବିହନ, 60 ଇଣ୍ଟୁ 45 ଫୁଟ ଅନ୍ତର, 1500 ଟଙ୍କାର ବିହନ, 15ରୁ 18 କୁଇଣ୍ଟାଲ ଉତ୍ପାଦନ, 10,000 ଟଙ୍କା। ଚଣା 10 ଗୁଣ୍ଠା, 10 କେଜି ବିହନ, 30ରୁ 15 ସେଣ୍ଟିମିଟର ଅନ୍ତର, 1500 ଟଙ୍କାର ବିହନ, 2 କ୍ୱିଣ୍ଟାଲ ଉତ୍ପାଦନ, 6000 ଟଙ୍କାର ଉତ୍ପାଦନ ଖର୍ଚ୍ଚ। ଗହମ 20 ଗୁଣ୍ଠାରେ 20 କେଜି ବିହନ, 30ରୁ 15 ସେଣ୍ଟିମିଟର ଅନ୍ତର, 2000 ଟଙ୍କା ଖର୍ଚ୍ଚ ହୁଏ, 7 କୁଇଣ୍ଟାଲ ଉତ୍ପାଦନ ମିଳେ, 11,200 ଟଙ୍କାର ଉତ୍ପାଦନ ହୁଏ। ପନିପରିବା ଲଗାଇବା ପାଇଁ ନାଳ ତିଆରି କରି କେମିତି ବାଇଗଣ ଲଗାଇବା ଏବଂ ସୁରକ୍ଷିତ ଅନ୍ତରରେ ଗହମ ଲଗାଇବା, ଏହା ଏଠାରେ ଦେଖାଯାଇଛି। ଓଡ଼ିଶାର କୃଷକମାନେ ବନ୍ଧ ସାହାଯ୍ୟରେ ରବି ଫସଲରେ ବାଇଗଣ, ପତ୍ରକୋବି ଲଗାଇଛନ୍ତି, ଏହା ଏଠାରେ ଦେଖାଯାଇଛି। କନ୍ଦବର୍ଗୀୟ ଫସଲ ଲଗାଇବା। ଆମେ ଜାଣୁ ଯେ ଆମର ପୂର୍ବଜମାନେ ଖାଇବା ପାଇଁ କନ୍ଦମୂଳ ବ୍ୟବହାର କରୁଥିଲେ। କନ୍ଦମୂଳ ଫସଲ ସହଜରେ ହୋଇଯାଏ। କୌଣସି ଜମିରେ ମଧ୍ୟ କନ୍ଦମୂଳ ଉତ୍ପାଦନ ଭଲ ହୋଇଛି। ଏମିତି କନ୍ଦମୂଳର ବ୍ୟବହାର ଆଜି ମଧ୍ୟ ବନବାସୀ କ୍ଷେତ୍ରରେ କୃଷକମାନେ କରୁଛନ୍ତି। କନ୍ଦମୂଳ ଖାଇବା ଦ୍ୱାରା ଶରୀରକୁ ବହୁ ମାତ୍ରାରେ ଉର୍ଜା ଏବଂ କ୍ୟାଲୋରିଜ୍ ମିଳୁଛି। କନ୍ଦମୂଳ ଫସଲକୁ କୌଣସି ପ୍ରକାର ରାସାୟନିକ ଖତର ଦରକାର ପଡ଼େ ନାହିଁ ଏବଂ ଏହା ରୋଗ ପ୍ରତିବନ୍ଧକ ଔଷଧ ସିଞ୍ଚନ କରିବାକୁ ମଧ୍ୟ ଦରକାର ପଡ଼େ ନାହିଁ। ବର୍ଷା ଅନୁସାରେ ଲଗାଇବା ଏବଂ ତାକୁ ଆଧାର ରୂପେ ଗୋବର ଖତ ପକାଇବା ଦରକାର। କନ୍ଦମୂଳ ମଞ୍ଜି ଆସନ୍ତା ବର୍ଷ ପାଇଁ ରଖିବା ସହଜ ଅଟେ। ଯେତିକି ବିହନ ଆମେ ଲଗାଇବା, ତାଠାରୁ ଅଧିକ 10 ଗୁଣ ଉତ୍ପାଦନ ଆସେ। କମ୍ ସମୟରେ ଅଧିକ ଆମଦାନୀ ମିଳୁଛି। ଆମକୁ ଜାଣିବା ଦରକାର ଯେ ସହରରେ କନ୍ଦମୂଳର ମୂଲ୍ୟ 50 ଟଙ୍କାରୁ 80 ଟଙ୍କା ପର୍ଯ୍ୟନ୍ତ ଦାମରେ ମିଳେ। ସାକର କନ୍ଦାର ମୂଲ୍ୟ ମଧ୍ୟ ଅଧିକ ହୋଇଯାଏ। ତେଣୁକରି କନ୍ଦମୂଳ କେବେ କେମିତି କରିବା, କନ୍ଦମୂଳର ପ୍ରକାର ଆମେ ଜାଣିବା ଦରକାର। କଣଗର, କନ୍ଦମୂଳ, କାରନ୍ଦ, ଆରବି, ହଳଦୀ ଲଗାଇବା ତଥା ସାକର କନ୍ଦା ଏବଂ ସାବୁ କନ୍ଦା ମଧ୍ୟ ଲଗାଇବା ଲାଭଦାୟକ ହୋଇଥାଏ। କନ୍ଦବର୍ଗୀୟ ଫସଲ ଲଗାଇବା ପଦ୍ଧତି: ଘୋର କନ୍ଦ, ଆରବି, କାରନ୍ଦ ଏବଂ ସାକର କନ୍ଦା ଲଗାଇବା ଦ୍ୱାରା ଆମକୁ 6ରୁ 8 କୁଇଣ୍ଟାଲ ଉତ୍ପାଦନ 5ରୁ 6 ମାସରେ ମିଳିଯାଏ। କନ୍ଦ ଫସଲ: ଘୋର କନ୍ଦ କୋନସାଇ, ଏହାର ଅନ୍ତର 75ରୁ 60 ସେଣ୍ଟିମିଟର, 22,222 ଖଣ୍ଡ ବିହନ ଦରକାର ପଡ଼ିଥାଏ। ଏହାର ଅବଧି ମାସ 6.5 ମାସରୁ 7 ମାସ ପର୍ଯ୍ୟନ୍ତ, 15ରୁ 20 ଟନ୍ ପ୍ରତି ହେକ୍ଟରରେ ମିଳିଯାଏ। ସେମିତି ଆରବୀ ଟୋପି, ତେଲିଆ, ମୁକ୍ତାକେଶୀ, 60ରୁ 45 ସେଣ୍ଟିମିଟର ଅନ୍ତର, 37,037 ଖଣ୍ଡ, 5ରୁ 6 ମାସ ଅବଧି, 8ରୁ 10 କୁଇଣ୍ଟାଲ ଉତ୍ପାଦନ। କାରନ୍ଦା ଧଳା କଳା, 100ରୁ 100 ମିଟର ଅନ୍ତର, 10,000 ଖଣ୍ଡ, 3ରୁ 3.5, ପ୍ରତି ହେକ୍ଟର 5 କ୍ୱିଣ୍ଟାଲ ମିଳିଯାଏ। ସୁରନ ଗଜେନ୍ଦ୍ର ସାକରକନ୍ଦା, 75ରୁ 75 ସେଣ୍ଟିମିଟର ଅନ୍ତର, 17,800 ଖଣ୍ଡ, 7ରୁ 8 ମାସ ଅବଧି, 20ରୁ 25 କ୍ୱିଣ୍ଟାଲ ଆମଦାନୀ। ସାକରକନ୍ଦା କୋକଣ ଅଶ୍ୱିନୀ, 30ରୁ 45 ସେଣ୍ଟିମିଟର ଅନ୍ତର, 70,000 ଦରକାର, ଅବଧି ମାସ 3.5, ପ୍ରତି ହେକ୍ଟର 15 କ୍ୱିଣ୍ଟାଲ। ଏଠାରେ ରାଜସ୍ଥାନର କୃଷକ ଜଣେ କାରନ୍ଦ, ଅଦା, ଆରବି ଏବଂ ହଳଦୀ ଫସଲ ଲଗାଇଛନ୍ତି। ପଡ଼ିଆ ଜମିରେ ଫଳ ଗଛ ଲଗାଇବା ଲାଭଦାୟକ ଅଟେ। ଅମୃତଭଣ୍ଡା ଗଛ ଲଗାଇବା ପାଇଁ ଗାତ କରି ଗଛ ଲଗାଇବାର ପଦ୍ଧତି ତଥା ଆମ୍ବ ଗଛ ଲଗାଇବାର ମଧ୍ୟ ଦେଖୁଛେ। ଫଳ ଗଛର ମହତ୍ତ୍ୱ, ପଡ଼ିଆ ଜମିରେ ଫଳ ଗଛ, କମ୍ ପାଣିରେ ଆସୁଥିବା ଫଳ ଗଛ, କଲମ କରିବାର ଆବଶ୍ୟକତା ଏବଂ ପ୍ରକାର। ଫଳ ଗଛ ଲଗାଇବା ପାହାଡ଼ିଆ କ୍ଷେତ୍ରରେ କମ୍ ଉପୁଜୁଥିବା ଜମିରେ ପାଣି, ପବନ, ବର୍ଷା ତଥା ଜମି ବିଷୟରେ ବିଚାର ବିମର୍ଶ କରି ବହୁବର୍ଗୀୟ ଫଳ ଗଛ ଲଗାଇବା ଦରକାର। ଏଥିରେ କମ୍ ଉତ୍ପନ୍ନ ହେଉଥିବା ଜମିର ବିକାଶ ହୋଇ ଫଳ ଗଛ ଲଗାଇବା ପରେ ପ୍ରାୟ 5 ବର୍ଷରେ ଆମଦାନୀ ପାଇପାରିବେ। ଆମ୍ବ ଗଛ ଲଗାଇ ଏଥିରେ କାର୍ଯ୍ୟକ୍ଷେତ୍ର ହିସାବରେ ଭଲ ଉତ୍ପନ୍ନ ଦେଉଥିବା ପ୍ରଜାତି କଲମକୁ ବ୍ୟବହାର କରିପାରିବେ, ଯେଉଁଥିରେ କେଶର, ହାପୁସ, ପାଏରି, ଦଶହରୀ, ଆମ୍ରପାଲି, ରତ୍ନା, ମଲ୍ଲିକା, ବାଇଗଣପଲ୍ଲୀ ଏମିତି ପ୍ରକାର ଥାଏ। ସମସ୍ତ ପ୍ରକାର ପାଣି ପବନରେ ମୁନିକା ଗଛ ଲଗାଇ ପାରିବା। ମୁନିକା ଉତ୍ପାଦନ ଗଛ ଲଗାଇବାର 10 ମାସ ପରେ ହିଁ ମିଳିଯାଏ। ଏଥିରେ ପାଣି କମ୍ ଲାଗେ। ପଡ଼ିଆ ଜମିରେ ଆମ୍ବ, କାଜୁ, କଦଳୀ, ଅମୃତଭଣ୍ଡା, ସୀତାଫଳ ଲଗାଇ ପାରିବା। ଏହାଦ୍ୱାରା 5 ବର୍ଷ ପରେ 20,000 ଟଙ୍କାରୁ ଅଧିକ ଆମଦାନୀ ପ୍ରତିବର୍ଷ ମିଳିଯାଏ। ଆମ୍ବ 30 ଇଣ୍ଟୁ 30 ଫୁଟ ଅନ୍ତରରେ ଆମ୍ବ ଗଛ ଲଗାଇବା। ଏହାଦ୍ୱାରା 1 ଏକରରେ 40 ଗଛ ଲଗାଯାଇପାରିବ। ଏପରି ଗଛକୁ ଖରାଦିନରେ ପାଣି ଦେବାକୁ ପଡ଼ିଥାଏ, କିନ୍ତୁ ଆପଣ 20 ଇଣ୍ଟୁ 15 ଫୁଟ ଅନ୍ତରରେ 1 ଇଣ୍ଟୁ 1 ଇଣ୍ଟୁ 1 ଫୁଟର ଖାତ କରି 1 ଏକରରେ 140 ଗଛ ଲଗାଇ ପାରିବେ। ଏକ ଖାତରେ 2ଟି ଆମ୍ବର ଗୁଟଲି କରି ଲଗାଇ ପାରିବେ। ଏଥିପାଇଁ ଖାତରେ ନିମ୍ବପତ୍ର, ଗୋବର ଖତ, କେଞ୍ଚୁଆ ଖତ ଏବଂ ଟାଇକୋଡର୍ମା ପକାଇଲେ ଗଛ ଭଲ ହୋଇପାରିବ। ରୋଗ ତଥା କୀଟର ପ୍ରାଦୁର୍ଭାବ ହେବ ନାହିଁ। ଗଛ 1 ବର୍ଷର ହେଲେ ତାକୁ ଭଲ ପ୍ରକାର କଲମ କରିପାରିଲେ ଭଲ ଫଳ ଏବଂ ଭଲ ଉତ୍ପାଦନ ମିଳିପାରିବ। ଦାମ ମଧ୍ୟ ଭଲ ମିଳିବ। 5 ବର୍ଷ ପରେ ଉତ୍ପାଦନ ଆସିବାର ଆରମ୍ଭ ହେବ ଏବଂ 30ରୁ 40 ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ ମିଳିପାରିବ। ଆମ୍ବକୁ କଲମ କରିବା ପାଇଁ ହାପୁସ, କେଶର, ରତ୍ନା ଏହି ପ୍ରକାର ବ୍ୟବହାର କରିପାରିବା। ଅଧିକ ଉତ୍ପାଦନ ପାଇଁ କେଶର ଏହି କିସମ ବହୁତ ଭଲ ଅଟେ। ଜାମ ତଥା କାଜୁ। ଜାମ ପଡ଼ିଆ ଜମିରେ ଜାମ ଗଛ ଲଗାଇବା ଲାଭଦାୟକ ଅଟେ। ନିମ୍ବୁଠାରୁ 3 ଗୁଣ ଭିଟାମିନ୍ ଏଥିରେ ଅଛି। ଜାମରେ ସର୍ଦ୍ଦାର, ଆହ୍ଲାବାଦୀ, ଧଳା ବନାରସୀ, କଲରା, ଧାରବାଡ଼, ଲକ୍ଷ୍ନୌ ଆଦି କିସମ ଉପଲବ୍ଧ ହୋଇଅଛି। ଏହି ଗଛ ଲଗାଇବାର 1 ବର୍ଷ ପରେ ଗଛକୁ କଲମ କରିବା ଉଚିତ। ତା ସହିତ ସୀତାଫଳ, କଦଳୀ, ଅମୃତଭଣ୍ଡା, ମୁନିକା, ଗାଙ୍ଗବର, ଅଁଳା କୋଳି ଏହିପରି ଫଳ ଗଛ ପାଣି ପବନ ଅନୁସାରେ ଲଗାଇ ପାରିବା। କାଜୁ 15 ଇଣ୍ଟୁ 15 ଫୁଟ ଅନ୍ତରରେ 1 ଇଣ୍ଟୁ 1 ଫୁଟ ଗାତ କରି ଆମ୍ବ ଖାତ ଭଳି କାଜୁ ଲଗାଯାଇପାରିବ। 1 ଏକରରେ 190ଟି ଗଛ ଲଗାଯାଇପାରିବ ଏବଂ ଏହାର ଉତ୍ପାଦନ ମଧ୍ୟ 5 ବର୍ଷ ପରେ ମିଳିଯିବ। ବେଙ୍ଗୁର୍ଲା 2 ଏବଂ 8 ଏହି କିସମ ଗୁଡ଼ିକ ଭଲ ଉତ୍ପାଦନ ଦେଇଥାଏ। ମୁନିକା ସମସ୍ତ ପ୍ରକାର ପାଣି ପବନରେ ମୁନିକା ଲଗାଯାଇପାରିବ। 4ରୁ 4 ମିଟର ଅନ୍ତରରେ 1 ଇଣ୍ଟୁ 1 ଫୁଟ ଗାତ କରି ଲଗାଯାଇପାରିବ। ଗଛର ଉଞ୍ଚ 1.5 ଫୁଟ ହେବା ପରେ ଗଛକୁ ଛଟାଇ କରିବା ଦରକାର। ଏହାଦ୍ୱାରା ଗଛର ବିସ୍ତାର ବଢ଼ିବ ଏବଂ ଉତ୍ପାଦନ ଅଧିକ ମିଳିବ। 1 ଏକରରେ 350ଟି ଗଛ ଲଗାଯାଇପାରିବ। 7 ମାସ ପରେ ଫଳ ଦିଶିଯିବ ଏବଂ ପ୍ରଥମ ବର୍ଷରେ ଗୋଟିଏ ଗଛରେ 200ଟି ମୁନିକା ଫଳ ଉତ୍ପାଦନ ମିଳିବ। ଗୋଟିଏ ଗଛରେ 2 ବର୍ଷ ପରେ 20ରୁ 25 କିଲୋ ଉତ୍ପାଦନ ଦେଇଥାଏ। ଏଥିରେ PKM 1 କିମ୍ବା 2 କିସମ ବ୍ୟବହାର କଲେ ଅଧିକ ଲାଭ ମିଳିପାରିବ। ଏହି ପ୍ରକାରରେ ଫଳ ଗଛ ଲଗାଯିବା ଦ୍ୱାରା କମ୍ ପରିଶ୍ରମ ସତ୍ତ୍ୱେ ଅଧିକ ଉତ୍ପାଦନ ମିଳିଯାଏ। କମ୍ ଉପୁଜୁଥିବା ଜମିରେ ଭଲ ଫସଲ ଉତ୍ପାଦନର ଏହା ଏକ ପ୍ରକାର ଉପାୟ ଅଟେ। ଆମ୍ବ ତଥା କାଜୁ ଗଛର ନର୍ସରୀ ଆମେ ଦେଖୁଛେ। ଆପଣ ଆପଣଙ୍କର ପଡ଼ୋଶୀ କୃଷକକୁ ଆମ୍ବ, ଅଁଳା, ଜାମ, ଅମୃତଭଣ୍ଡା, ମୁନିକା, କାଜୁ ଗଛ ତିଆରି କରି ଦେଇପାରିବେ।
ନର୍ସରୀ କରି ଫଳ ଗଛ ବିକ୍ରି କରିବା ଦ୍ୱାରା ଆପଣଙ୍କୁ ଭଲ ଲାଭ ମିଳିପାରିବ। ଆପଣଙ୍କ ଗ୍ରାମରେ ମହିଳା କିମ୍ବା କୃଷକ ଗ୍ରୁପ ମାଧ୍ୟମରେ ଏହିପରି ବ୍ୟବସାୟ କରିପାରିବେ। ଗୋଖାଦ୍ୟ ପାଇଁ ନେପିୟର ଘାସ ଲଗାଇବାର ବ୍ୟବସ୍ଥା ଅଛି। ଗୋପାଳନର ମହତ୍ତ୍ୱ, ଜୈବିକ ଚାଷରେ ଦେଶୀ ଗାଈର ମହତ୍ତ୍ୱ, ଗୋଖାଦ୍ୟର ନିୟୋଜନ ଏବଂ ଲଗାଇବା ପଦ୍ଧତି, ମୁର ଘାସ ତିଆରି କରିବା ପଦ୍ଧତି। ଗୋପାଳନ। ପ୍ରାଚୀନ ଭାରତରେ ଗୋଧନକୁ ପ୍ରମୁଖ ସ୍ଥାନ ଦିଆଯାଇଛି। ମହାଭାରତରେ ମଧ୍ୟ ପଶୁ ସଂଖ୍ୟାକୁ ମନୁଷ୍ୟର ସମ୍ପତ୍ତି ରୂପେ ମାନ୍ୟତା ଦିଆଯାଉଥିଲା। ଗୋମୟ ବସତେ ଲକ୍ଷ୍ମୀ, ଏଭଳି ପ୍ରାଚୀନ କାଳରୁ କୁହାଯାଇଛି। ବର୍ତ୍ତମାନ ଆମେ ସମସ୍ତେ ଗୋମାତାର ଗୋମୂତ୍ର, ଗୋମୟ, କ୍ଷୀର, ଚଲା ଦ୍ୱାରା ବିଭିନ୍ନ ପ୍ରକାର ଔଷଧ ଏବଂ ଖାଦ୍ୟାନ୍ନର ବ୍ୟବହାର କରୁଛୁ। ଏଥିପାଇଁ ଗୋଧନର ସ୍ଥାନ ମନୁଷ୍ୟ ଜୀବନରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଗୋମୂତ୍ର, ଗୋମୟ, ଚଲା ଏବଂ କ୍ଷୀରର ବ୍ୟବହାର ଦ୍ୱାରା ଫସଲ ପାଇଁ ଔଷଧ ତିଆରି କରିବାର ଉପାୟ ଆମେ ପ୍ରଥମେ ଦେଖିଛେ ଏବଂ ଶିଖିଛେ। ଗୋଟିଏ ଦେଶୀ ଗାଈଠାରୁ 3ରୁ 4 ଏକର ଜମି ଜୈବିକ ପଦ୍ଧତି ଦ୍ୱାରା କୃଷି କରିହେବ। ଆମକୁ ଗୋଧନର ରକ୍ଷଣ କରିବା ଦରକାର। ମନୁଷ୍ୟକୁ ଆତ୍ମନିର୍ଭରଶୀଳ କରିବା ପଶୁ, ଗାଈ ଏବଂ ଗୋବଂଶ ଖାଦ୍ୟ ତିଆରି କରିବାର ବିଭିନ୍ନ ଉପାୟ ଶିଖିବା ଦରକାର, ଯାହା ଫଳରେ ଆମକୁ ଗୋଧନ ଦ୍ୱାରା କ୍ଷୀର ତଥା ଔଷଧ ଏବଂ ଖତ ପ୍ରସ୍ତୁତି ସାମଗ୍ରୀ ଅଧିକ ମାତ୍ରାରେ ମିଳିପାରିବ। ଜୈବିକ କୃଷିରେ ଦେଶୀ ଗାଈର ମହତ୍ତ୍ୱ। ଦେଶୀ ଗାଈର ଗୋବରରେ ସୂକ୍ଷ୍ମ ଜୀବାଣୁମାନଙ୍କ ସଂଖ୍ୟା ବହୁତ ରହିଥାଏ। ଗାଈର ଗୋବର ଦ୍ୱାରା ତିଆରି ଜୀବାମୃତରେ 1 ଗ୍ରାମରେ 1 କୋଟିରୁ ଅଧିକ ସୂକ୍ଷ୍ମ ଜୀବାଣୁ ରହୁଛନ୍ତି। ଦେଶୀ ଗାଈର ଗୋବର ଦ୍ୱାରା ତିଆରି ଖତରେ ଜୈବିକ କର୍ବର ମାତ୍ରା 25ରୁ 30% ପର୍ଯ୍ୟନ୍ତ ରହିଥାଏ। ଅନ୍ୟ ପଶୁ ଏବଂ ସଂକରିତ ଗାଈର ଗୋବରରେ ଜୈବିକ କର୍ବର ମାତ୍ରା ସେତିକି ନଥାଏ। ଏହାର ସଂଶୋଧନ ମଧ୍ୟ ହୋଇସାରିଛି। ଦେଶୀ ଗାଈର ଚୂଳ ରହିଥାଏ। ଏହା ସୂର୍ଯ୍ୟକିରଣ ଶୋଷଣ କରିବା କାମ କରେ। ସେଥିରେ ସ୍ଥିତ ଗ୍ରନ୍ଥି ଦ୍ୱାରା କ୍ଷୀରର ରଙ୍ଗ ଅଳ୍ପ ହଳଦିଆ ହୋଇଥାଏ। ଏହି କ୍ଷୀରରେ ରେଡ଼ିଓ ବିକିରଣ ତଥା ରକ୍ଷା କରିବାର ସର୍ବାଧିକ ଶକ୍ତି ରହିଛି ଏବଂ ଭିଟାମିନ୍ ଏ ମଧ୍ୟ ବହୁ ମାତ୍ରା ରହିଛି। ଗୋମୂତ୍ର ଦ୍ୱାରା 148 ପ୍ରକାର ଔଷଧ ତିଆରି ହୁଏ। ଏହାଦ୍ୱାରା ମନୁଷ୍ୟର ବହୁତ ରୋଗ ନଷ୍ଟ ହୋଇଯାଏ। ଜମିରେ ମଧ୍ୟ ରୋଗ ଏବଂ କୀଟ ନିୟନ୍ତ୍ରକ କାମ ଭଲ ଭାବରେ ହୁଏ। ଆମେରିକାର ଡକ୍ଟର କ୍ରାଫୋର୍ଡ ହ୍ୟାମଲେଟ୍ ଏହାର ସଂଶୋଧନ କରିଛନ୍ତି। ଗୋମୂତ୍ର ଅର୍କର ବ୍ୟବହାର ଆମେ ଦେଖିଲେ। ଦେଶୀ ଗାଈର ଶିଙ୍ଗ ଦ୍ୱାରା ମଧ୍ୟ ଖତ ତିଆରି କରି ଆମେ ଜମିରେ ବ୍ୟବହାର କରିପାରିବା। ଦେଶୀ ଗାଈ ଏବଂ ତାହାର ଚୂଳ ଆମେ ଦେଖିଲେ ତଥା ଜର୍ସି ଗାଈ ଦେଖୁଛେ, କିନ୍ତୁ ଏହାର ଚୂଳ ନଥାଏ। ଦେଶୀ ଗାଈ 99.8% ମୂତ୍ରରେ ପ୍ରତିକାରକ କ୍ଷମତା। ଏଥିରେ ଜୈବିକ କର୍ବ 25ରୁ 28% ଥାଏ। ସଂକରିତ ଗାଈ 15.50 ମୂତ୍ରର ପ୍ରତିକାରକ କ୍ଷମତା ରହିଥାଏ। ଜୈବିକ କର୍ବ ଏଥିରେ 17% ଥାଏ। ପୋଡ଼ ଏବଂ ବଳଦ ଏମାନଙ୍କର 18.60 ମୂତ୍ରର ପ୍ରତିକାରକ କ୍ଷମତା ରହିଥାଏ। ଜୈବିକ କର୍ବ 19% ଥାଏ। ଗୋଖାଦ୍ୟର ନିୟୋଜନ। ଗୋଧନ ସମ୍ଭାଳି କରି ମନୁଷ୍ୟ ନିଜ ଜୀବନ ବିତାଇବା ପାଇଁ ଗୋଧନ କ୍ଷୀରର ବ୍ୟବହାର ବହୁ ମାତ୍ରାରେ କରୁଛି। ଗୋଧନ କ୍ଷୀରର ଉତ୍ପାଦନ ବଢ଼ାଇବା ପାଇଁ କୃଷକ ଚେଷ୍ଟାଶୀଳ ଅଟେ। ଗାଈକୁ ମିଳୁଥିବା ଖାଦ୍ୟ ଭଲ ରକମ ଏବଂ ଋତୁ ଅନୁସାରେ ମିଳିବା ଦରକାର। ଯେପରି ଖରା ଦିନରେ ସବୁଜ ଘାସ ଦେବା ପାଇଁ ସବାଇ ଘାସ ଲଗାଇବା ଦରକାର। ପ୍ରତ୍ୟେକ ଦିନ ଗାଈକୁ ଯେତିକି ଖାଦ୍ୟ ଦରକାର ହୁଏ, ସେ ଅନୁସାରେ ସବାଇ ଘାସ ସେତିକି ଜମିରେ ଲଗାଇବା ଦରକାର। ସବୁଜ ଘାସ ଲଗାଇବା ଦ୍ୱାରା 1 ଏକରରେ ପୁରା ଏକ ବର୍ଷରେ 60ରୁ 80 ଟନ୍ ଘାସ ଉପଲବ୍ଧ ହୋଇଥାଏ। ଗୋଟିଏ ଗାଈକୁ ପ୍ରତ୍ୟେକ ଦିନ 8ରୁ 10 କେଜି ଘାସ ଦରକାର ହୋଇଥାଏ। ଏହିପରି ପୁରା ବର୍ଷରେ 3.5 ଟନ୍ ଘାସ ଆବଶ୍ୟକ ହୋଇଥାଏ। ଏଣୁକରି 0.25 ଏକରରେ ଏହି ଘାସ ଲଗାଇବା ଦ୍ୱାରା ଗୋଟିଏ ଗାଈର ପୁରା ବର୍ଷ ପାଇଁ ଖାଦ୍ୟ ଯୋଗାଣ ହୋଇଯାଇପାରିବ। ଏଠାରେ ସବାଇ ଘାସ ଲଗାଯାଇଥିବା ତଥା ଗୋମାତାର ବହୁଳ ସଂଖ୍ୟା ଦେଖାଯାଇଛି। ଗୋପାଳନ ପାଇଁ ନେପିୟର ଘାସ କୌଣସି କୋଠ ଜାଗାରେ ଲଗାଇ ପୁରା ବର୍ଷ ପାଇଁ ଚାରାର ଉପଲବ୍ଧ କରାଯାଇଥାଏ, ଯାହା ଗାଈ ବଳଦମାନଙ୍କ ସ୍ୱାସ୍ଥ୍ୟ ପ୍ରତି ପୌଷ୍ଟିକ ଏବଂ ରୁଚିକର ଅଟେ। 1 ଏକରରେ 40ରୁ 60 ଟନ୍ ଚାରା ଏକ ବର୍ଷରେ ଉତ୍ପାଦନ ମିଳିଥାଏ। ଆସ ଆମେ ଦେଖିବା ସବାଇ ଘାସ ଲଗାଇବା କିପରି। ବର୍ତ୍ତମାନ ଆମେ ସବାଇ ଘାସ ବଡ଼ ହୋଇଗଲେ କେମିତି ଦିଶେ, ଏହି ଛାୟାଚିତ୍ର ଦେଖୁଛେ। ସବାଇ ଘାସ ଲଗାଯାଏ କିପରି? ପାଉ ଏକର କ୍ଷେତ୍ରରେ ସବାଇ ଘାସ ଲଗାଇବା ପାଇଁ 1700ଟି ଘାସ କାଣ୍ଡି ଲାଗେ। 3 ଇଣ୍ଟୁ 2 ଫୁଟ ଅନ୍ତରରେ ଲଗାଇବା ଦରକାର। ଏହା ଲଗାଇବା ପାଇଁ 7 କିମ୍ବା 10 ଦିନକୁ ଥରେ ପାଣି ଦେବା ଆବଶ୍ୟକ।
ଥରେ ଲଗାଇଲେ 3 ବର୍ଷ ପର୍ଯ୍ୟନ୍ତ ପୁଣି ଲଗାଇବା ଦରକାର ନାହିଁ। ସବୁଜ ଘାସ ରସପୂର୍ଣ୍ଣ ଏବଂ ପଶୁଙ୍କର ପାଚନ ଶକ୍ତି ବଢ଼ାଇଥାଏ। ଏଥିପାଇଁ ଗୋଧନର ଭଲ ସମ୍ବର୍ଦ୍ଧନ ହୋଇଥାଏ। ସବୁଜ ଘାସ ସହିତ ପଶୁଙ୍କୁ ଶୁଖିଲା କିନ୍ତୁ ପୌଷ୍ଟିକ ଘାସ ଦେବା ମଧ୍ୟ ଦରକାର। ତାହେଲେ ଆଗକୁ ଆମେ ମୁର ଘାସ ଲଗାଇବା ପଦ୍ଧତି ଜାଣିବା। ମୁର ଘାସ ତିଆରି କରିବା ପଦ୍ଧତି: ଧାନ କାଟିଦେଲା ପରେ ଯେଉଁ ଚାରା ରହିଯାଏ ତାହା ଏବଂ ତାହା ସହିତ କଟାଯାଇଥିବା ଚାରା, ଫସଲ କାଟିବା ପରେ ଭୁସା, ମକା କାଟିବା ପରେ ତାହାର ଚାରା କାଟିକରି ଛାଇରେ ରଖିବ। ଉପଲବ୍ଧ ଚାରା ଅନୁସାରେ ଅଲଗା ଅଲଗା ପ୍ରକାରର ଏବଂ ଆକାରର ଖାତ ତିଆରି କରିବ। ଉପଲବ୍ଧ ପଶୁ ଅନୁସାରେ ଖାତର ଆକାର ରଖିବ। ସିମେଣ୍ଟର 5 ଇଣ୍ଟୁ 6 ଇଣ୍ଟୁ 3 ଫୁଟର ଖାତ ତିଆରି କରିବା ଦରକାର। ଯନ୍ତ୍ର କିମ୍ବା ହାତ ସାହାଯ୍ୟରେ ଚାରାଗୁଡ଼ିକୁ ଛୋଟ ଛୋଟ କରି କାଟିବା ଦରକାର। ଖାତରେ ପ୍ରଥମରେ 20%ରୁ 25% ନରମ କଟା ଯାଇଥିବା ଚାରା 2 ଫୁଟ ସ୍ତର ପର୍ଯ୍ୟନ୍ତ ପକାଇବ। ଉପରେ ଅଳ୍ପ ଲୁଣ ପାଣି ଏବଂ ଗୁଡ଼ ପାଣି ସିଞ୍ଚନ କର ଏବଂ ବାକି ବଞ୍ଚିଥିବା ଜାଗା ପୁଣି ଚାରା ଭରିଦିଅ। 60 କିମ୍ବା 75 ଦିନରେ ମୁରଘାସ ତିଆରି ହୋଇଯିବ। ଏହିଭଳି ଆପଣ ପଶୁଧନକୁ ପୌଷ୍ଟିକ ଘାସର ଆବଶ୍ୟକତା ପୂରଣ କରିବା ଦରକାର ଏବଂ ଉତ୍ପାଦନ ମଧ୍ୟ ଅଧିକ ବାହାର କରିପାରିବେ। ଗୋଖାଦ୍ୟ ପାଇଁ ଅନ୍ୟ ପ୍ରକାର ଘାସ: ଜବାରି, ମକା, ଧାନ, ଚିନାବାଦାମ ଏବଂ ସୋୟାବିନର ଶୁଖିଲା ପତ୍ର, ରସୁଣ ଘାସ, ସୋଏଲୋ, ଗଜରାଜ, ମାର୍ଭେଲ, ଅଞ୍ଜନ ଘାସ, ବର୍ସିମ। ଗୋଖାଦ୍ୟ ପାଇଁ ଉପରେ ଦିଆଯାଇଥିବା ଘାସ ଆମେ ଲଗାଇ ପାରିବା। ନେପିୟର ଘାସ ଲଗାଇବା ଦ୍ୱାରା ପୁରା ବର୍ଷ ସବୁଜ, ପ୍ରୋଟିନ୍ ଯୁକ୍ତ, ପୌଷ୍ଟିକ ଏବଂ ପଶୁଙ୍କର ପାଚନ ଶକ୍ତି ବଢ଼ାଇବା ଘାସ ମିଳିଥାଏ। ଏହାଦ୍ୱାରା ଗୋଧନର ଭଲ ସମ୍ବର୍ଦ୍ଧନ ହେବ। ଜମି ଏବଂ ଫସଲର ପଦ୍ଧତି। ଫସଲ ଲଗାଇବା ପଦ୍ଧତିରେ ଆମେ ପ୍ରଥମେ ଜମି, ପାଣି, ପବନ ଏବଂ ଆର୍ଥିକ ସ୍ଥିତିର ବିଚାର କରିବା ଆବଶ୍ୟକ। ବାଛିଥିବା ଫସଲ ପଦ୍ଧତି ଦ୍ୱାରା ନିଜ କ୍ଷେତ୍ରରେ ପାଣି, ପବନ, ଫସଲରେ ବଦଳ, ପଶୁଙ୍କୁ ଖାଦ୍ୟ, ସମତୁଲ ବାତାବରଣ, ଉପଜ କ୍ଷମତା, ଏହାର ଉଚିତ ଉପଯୋଗ ହେବା ଦରକାର। ତାହେଲେ ତାକୁ ଆଦର୍ଶ ଫସଲ ପଦ୍ଧତି କହିପାରିବା। ଗୋଟିଏ ହିଁ ଜମିରେ ଗୋଟିଏ ଫସଲ ଏବଂ ମିଶ୍ର ଫସଲ ମଧ୍ୟ କରିପାରିବା। ମିଶ୍ର ଫସଲରେ ମକା, ବିରି, ଚଣା, କପା କରିପାରିବା। ଉପଜ କ୍ଷମତା ବଜାୟ ରଖିବା ପାଇଁ ଫସଲରେ ବଦଳ କରିବା ଦରକାର, ଯେପରି କପା ପରେ ଜବାରି, ଚିନାବାଦାମ, ଧାନ ପରେ ବିରି, ସୋୟାବିନ୍ ପରେ ଗହମ କରିପାରିବା। ହାଲୁକା ଜମିରେ କମ୍ ସମୟରେ ଆସୁଥିବା ଫସଲ କରିବା ଦରକାର ଏବଂ ଭଲ ଜମିରେ ଭଲ ତଥା ଉତ୍ତମ ଜମିରେ ମଧ୍ୟ କାଳାବଧି ଫସଲ କରି ଉତ୍ପାଦନ ଭଲ ମାତ୍ରାରେ ବଢ଼ାଇ ପାରିବା। ଏହି ଛାୟାଚିତ୍ରରେ ଆମେ ମକା, କପା, ଟମାଟୋ, ମର୍ଚ ତଥା କପା ଏବଂ କାନ୍ଦୁଲ ଏପରି କିଛି ମିଶ୍ର ଫସଲ ଦେଖୁଛେ। ସୁୟଶର କାମ ଯେଉଁ ଯେଉଁଠାରେ ଚାଲିଛି, ସେଠାରେ ଲାଗିଥିବା କିଛି ଫସଲର ପ୍ରକାର ଆମେ ଏଠାରେ ଦେଖୁଛେ। ଥାନେ କାର୍ଯ୍ୟକ୍ଷେତ୍ରରେ କୃଷକମାନେ ଲଗାଇଥିବା ତରଭୁଜ ଫସଲ ଦେଖୁଛେ। ଏଥିରେ ଜୈବିକ ଖତ, ଜୈବିକ ଔଷଧ ତଥା ଭର୍ମି ୱାଶ ବ୍ୟବହାର କରାଯାଇଛି। ଏଥିପାଇଁ ଫଳ ଆକର୍ଷକ ଏବଂ ବଢ଼ିଆ ଦିଶୁଛି ଏବଂ ଉତ୍ପାଦନ ମଧ୍ୟ ଭଲ ଆସିଛି। ସେଭଳି ନନ୍ଦୁରବାର ଜିଲ୍ଲାରେ କୃଷକମାନେ ନାଳବନ୍ଧ ତିଆରି କରି ମେଥି ଚାଷ କରିଛନ୍ତି ଏବଂ ସେଥିରୁ ହୋଇଥିବା ଉତ୍ପାଦନ ହାତ ଗାଡ଼ି ଦ୍ୱାରା ନିଜେ ବଜାରରେ ବିକୁଛନ୍ତି। ଏହି କୃଷକମାନଙ୍କୁ ଲାଭ ମଧ୍ୟ ଭଲ ମିଳିଛି। ଏହିପରି ଛତିଶଗଡ଼ରେ ଜୈବିକ ଖତ ଅବଲମ୍ବନ କରି ଧାନ ଏବଂ କୋବି ଫସଲ କୃଷକମାନେ କରୁଛନ୍ତି। ରାଜସ୍ଥାନରେ ମଧ୍ୟ କୃଷକମାନେ ଆରବି ଏବଂ ହଳଦୀ ଚାଷ କରିଛନ୍ତି। ଏହିଭଳି ଓଡ଼ିଶାର ଗଞ୍ଜାମ ଜିଲ୍ଲାର କୃଷକମାନେ ବାଇଗଣ ଏବଂ କୋବି ଲଗାଇ ଭଲ ଉତ୍ପାଦନ କରିଛନ୍ତି। ସୁୟଶ କାର୍ଯ୍ୟକ୍ଷେତ୍ରରେ ଓଡ଼ିଶାର ଗଜପତି ଜିଲ୍ଲାରେ ମଧ୍ୟ ଜୈବିକ ଖତ ଏବଂ ଜୈବିକ ଔଷଧ ବ୍ୟବହାର କରି ବାଇଗଣ ଲଗାଇଛନ୍ତି। ଆମେ ବର୍ତ୍ତମାନ ଦେଖୁଛେ ଯେ ନାସିକର ସୁରଗାଣା ତହସିଲରେ ମଧ୍ୟ ଏହିଭଳି କୃଷକ ବାଇଗଣ, ଟମାଟୋ ତଥା ଷ୍ଟ୍ରବେରୀ ମଧ୍ୟ କରିଛନ୍ତି। ମହିଳା ସ୍ୱୟଂ ସହାୟକ ଗ୍ରୁପ ଟ୍ରାକ୍ସ ନେଇ ଟମାଟୋ ଏବଂ ଅନ୍ୟ ପନିପରିବାର ଯାତାୟାତ କରିବା ବ୍ୟବସାୟ ଆରମ୍ଭ କରିଛନ୍ତି। କୃଷକମାନେ ସ୍ୱୟଂ ବଜାରରେ ଦୋକାନ ନ ପକାଇ ପନିପରିବା ବିକିବା ତଥା ଗାଁ ଗାଁରେ ବୁଲି ପନିପରିବା ବିକିବା ଦ୍ୱାରା ଅଧିକ ଦାମ ତ ନିଶ୍ଚୟ ମିଳୁଛି ଏବଂ ଅଧିକ ଲାଭ ମଧ୍ୟ ହେଉଛି। ଏହି ସମସ୍ତ ବିଷୟ ଦେଖି ଆପଣଙ୍କୁ ବିଶ୍ୱାସ ନିଶ୍ଚୟ ହେଉଥିବ ଯେ ଜୈବିକ ଖତ ଏବଂ ଜୈବିକ ଔଷଧ ବ୍ୟବହାର କରି ଆମେ ଆମର ଚାଷ ଲାଭଦାୟକ କରିପାରିବା। ଚାଷ ଲାଭଦାୟକ ହେଲେ ପରିବାର ମଧ୍ୟ ସୁଖୀ ହୋଇପାରିବ। ଏହି ପ୍ରକାରରେ ଆମ ଗାଁ, ରାଜ୍ୟ ଏବଂ ତା ସହିତ ପୁରା ଦେଶ ସମୃଦ୍ଧ ହୋଇ ଧରିତ୍ରୀକୁ ନନ୍ଦନବନ ବନାଇ ପାରିବା।
ଧନ୍ୟବାଦ।